ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଦ ପ୍ରକରଣର ବିଶେଷ ପଦ ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣ ସେଇ କ୍ଲାସ୍ଟି ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଜିର କ୍ଲାସ୍ରେ ଆମେ ବିଶେଷଣ ପଦ ବିଷୟରେ ବିସ୍ତୃତ ଆଲୋଚନା କରିବା। ତ କ୍ଲାସ୍ଟିକୁ ଆଧାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଆଜିର କ୍ଲାସ୍ ଅଛି ଆମର ବିଶେଷଣ ଉପରେ। ତ ବିଶେଷଣ ପଦ, ଆମେ ବିଶେଷ୍ୟ ପଦ ବିଷୟରେ ବୁଝି ଯାଇଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଆଜି ଆମେ ବିଶେଷଣ ପଦ ଉପରେ ଆଲୋଚନା କରିବା। ତ ବିଶେଷଣ ପଦ କାହାକୁ କୁହାଯାଏ, ପ୍ରଥମେ ଆମେ ଜାଣିବା ଦରକାର। ତ ବିଶେଷଣ ପଦ ଆମେ ସେଇ ପଦକୁ କହିବା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ କହିଥାନ୍ତି। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ତ ମୁଁ କହିବି ସାଧୁ ଲୋକ। ଦେଖନ୍ତୁ, ସାଧୁ ଲୋକ। ତ ଏଇ ସାଧୁ ଲୋକ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି କି ଚିରା ଲୁଗା। ଚିରା ଲୁଗା। ତ ଚିରା ଲୁଗାରେ ଏଇ ଲୋକ ହେଉଛି ଗୋଟେ ବିଶେଷ୍ୟ ପଦ, ଲୁଗା ମଧ୍ୟ ଗୋଟେ ହେଉଛି ବିଶେଷ୍ୟ ପଦ। ତ ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏବଂ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ସେହି ପଦକୁ ଆମେ କ'ଣ କହିବା କି ନା ବିଶେଷଣ ପଦ ବୋଲି କହିଥାଉ। ତ ଏଇଠି ସାଧୁ ହେଉଛି ଗୋଟେ ବିଶେଷଣ ପଦ, ଚିରା ମଧ୍ୟ ଗୋଟେ ବିଶେଷଣ ପଦ। ତ ସେଇ ବିଶେଷଣ ପଦକୁ ଆମେ ବିଭିନ୍ନ ରୂପରେ ମଧ୍ୟ ପ୍ରକାଶ କରିପାରିବା। ଯେପରିକି କିଛି ନାମ ବିଶେଷଣ ଅଛି, କିଛି ଭାବ ବିଶେଷଣ ଅଛି। ମୁଁ ମୁଖ୍ୟତଃ କହିବି, ବିଶେଷଣ ପଦକୁ ଦୁଇ ପ୍ରକାର ଆମେ ବିଭକ୍ତ କରିପାରିବା। ପ୍ରଥମେ ହେଉଛି ନାମ ବିଶେଷଣ। ପ୍ରଥମଟି ହେଉଛି ନାମ ବିଶେଷଣ ଆଉ ଦ୍ୱିତୀୟରେ ଆପଣଙ୍କର ହେଲା କ'ଣ କି ଭାବ ବିଶେଷଣ। ଭାବ ବିଶେଷଣ, ଏମିତି ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ତାପରେ ଗୋଟିଏ ଗୋଟିଏ ଆମେ ବିଶ୍ଳେଷଣ କରିବା, ବିଶେଷଣ ପଦ କିପରି ବ୍ୟବହୃତ ହୁଏ, କିପରି ଗୋଟିଏ ବାକ୍ୟରେ ଆମେ ତାକୁ ଆଇଡେଣ୍ଟିଫାଇ କରିପାରିବା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତ ଆଶା କରୁଛି ନିଶ୍ଚିତ ବୁଝିଯାଇଥିବେ ଯେ ବିଶେଷଣ ପଦ କ'ଣ ନା। ପ୍ରଥମେ ଆମେ ଜାଣିଲେ କି ଗୋଟେ ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ଯଦି ସେ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ କ'ଣ କହିପାରିବା ନା ଗୋଟେ ବିଶେଷଣ ପଦ ବୋଲି କହିପାରିବା। ତ ଏଇଠି ଆମେ ଯେଉଁ କହିଲେ ନାମ ବିଶେଷଣ, ନାମ ବିଶେଷଣ କାହାକୁ କହିବା ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା। ମନେ ରଖିବେ, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ ବୋଲି କୁହାଯାଏ। ଯେଉଁଗୁଡ଼ାକ ଆମେ ଏକ୍ଜାମ୍ପଲ୍ ଦେଇ ବୁଝିବା, ମୁଁ କହି ରଖିବି କି ବିଶେଷ୍ୟର ବିଶେଷଣ ଗୋଟେ ହେଲା, ତାପରେ ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ଏସବୁ ହେଉଛି ନାମ ବିଶେଷଣର ଅନ୍ତର୍ଗତ। ଦେନ୍ ଦେଖିବା ଭାବ ବିଶେଷଣ। ଭାବ ବିଶେଷଣରେ ଆମର କ'ଣ ହେଉଛି? ଯେଉଁ ପଦ ଗୁଡ଼ିକୁ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହିଥାନ୍ତି। କ୍ରିୟା ପଦଟାକୁ ଯଦି ସେ କ୍ରିୟା ପଦଟାକୁ ବିଶେଷିତ କଲା, ତାହେଲେ ଆମେ ତାକୁ ଭାବ ବିଶେଷଣ ବୋଲି କହିଥାଉ। ଯେପରିକି ବିଶେଷଣର, ଅବ୍ୟୟର ଓ ବାକ୍ୟକୁ ବିଶେଷତ୍ୱ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ଆମେ ଏକ୍ଜାମ୍ପଲ୍ ନେଲେ ଯେ ଆମେ କ୍ଲିଅରଲି ବୁଝିପାରିବା। ତ ଚାଲନ୍ତୁ, ଗୋଟି ଗୋଟିକି ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଏଠି ଦେଖିଥିବେ ଆପଣ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର, ଇଏ ତ କିଛି ନୁହଁ, ଆପଣଙ୍କୁ ଏବେ ମୁଁ କହିଲି। ବିଶେଷଣର ପ୍ରକାର ଭେଦ, ଇଏ ବି ଗୁଣବାଚକ ବିଶେଷଣ ଅଛି, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ। ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଗୋଟି ଗୋଟିକି ବୁଝିବା, ବିଲକୁଲ ହିଁ ଡାଉଟ୍ ରହିବ ନାହିଁ ଆପଣଙ୍କର। ତୁଳନାତ୍ମକ ବିଶେଷଣ କ'ଣ, ଏସବୁ ଗୋଟି ଗୋଟିକି ଆମେ ବୁଝିବା। ତ ପ୍ରଥମେ ଦେଖନ୍ତୁ ଆମର ଗୁଣବାଚକ ବିଶେଷଣ। ତ ଏଠି ଦେଇଛି ଗୁଣବାଚକ ବିଶେଷଣ କ'ଣ? ମେଧାବୀ ଛାତ୍ର ସଫଳତା ପାଏ। ଦେଖନ୍ତୁ, ପ୍ରଥମ ବାକ୍ୟଟା ଦେଲା ମେଧାବୀ ଛାତ୍ର ସଫଳତା ପାଏ। କଅଁଳ ବଚନ ହୃଦୟ ଜିଣେ, ଅଲଣା କଥାରେ ମନ ବୁଝେ ନା। ଇଏ ହେଉଛି ଗୋଟେ କ'ଣ ବାକ୍ୟ ଅଛି। ତ ଏଠି ଆମେ ଦେଖିବା ଯେ ବିଶେଷଣ ପଦ କେଉଁଠି। ଦେଖନ୍ତୁ, ମେଧାବୀ ଛାତ୍ର, ଏଇଠି ଛାତ୍ରକୁ ସେ ବିଶେଷିତ କଲା। ଗୋଟେ ଛାତ୍ର ପଦଟିକୁ ଇଏ କ'ଣ କଲା? ଗୋଟେ ବିଶେଷିତ କଲା। କଅଁଳ ବଚନ, ଏଇଠି କଅଁଳ, କଅଁଳର ଅର୍ଥ ଇଏ ଗୋଟେ କ'ଣ ନା ମାନେ ତା'ର ଗୁଣକୁ ସୂଚାଉଛି। ବଚନ କିପରି ନା କଅଁଳ ବଚନ। ଅଲଣା କଥା ନା କଥା କିପରି ନା ଅଲଣା କଥା। ଅଲଣା ହେଉଛି ଏଠି ଗୋଟେ କ'ଣ ବିଶେଷଣ ପଦ। ଅଲଣା ଏକ ବିଶେଷଣ ପଦ। ତ ଏଇଟା କ'ଣ ହେଉଛି ନା କଥାରୁ, କଥାଟା କିପରି ନା ଅଲଣା, ବଚନ କିପରି ନା କଅଁଳ, ଛାତ୍ର କିପରି ନା ମେଧାବୀ।
ତ ଏସବୁ ହେଉଛି ଗୋଟେ ଗୋଟେ ବିଶେଷଣ ପଦ। ଏ ବିଶେଷଣ ପଦ ମଧ୍ୟରେ ଆମେ ପୁଣି ତାକୁ ଭାଗ କରିଛନ୍ତି କି ନାହିଁ, କିଛି ହେଉଛି ନାମ ବିଶେଷଣ ଆଉ କିଛି ହେଉଛି ଭାବ ବିଶେଷଣ। ତ ଏଠି ଆମେ ଜାଣିବା ଦରକାର ଯେଉଁ ମେଧାବୀ, କଅଁଳ, ଅଲଣା ଏସବୁ ଗୋଟେ ଗୋଟେ ହେଉଛନ୍ତି କ'ଣ? ଗୁଣବାଚକ ବିଶେଷଣ। ଏମିତି ଅନେକ ନେଇପାରିବା ଆମେ ଗୁଣବାଚକ ବିଶେଷଣକୁ ନେଇକରି। ତ ଦେଲା ଏଠି କ'ଣ ନା ମେଧାବୀ ପଦ। ମେଧାବୀ ପଦ କ'ଣ କହିଲା କି ନା ମେଧାବୀ ପଦ ଛାତ୍ରର ଗୁଣକୁ, କଅଁଳ ପଦ ବଚନର ଧର୍ମ ବା ସ୍ୱତନ୍ତ୍ରକୁ, ଅଲଣା କଥା ଅସାର ଅବସ୍ଥା ବା ନିରର୍ଥକ ପ୍ରକୃତିକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରୁଛି। ଏଥିରୁ ଜଣାଗଲା ବାକ୍ୟର ଯେଉଁ ପଦ ବିଶେଷ ପଦର ଧର୍ମ, ପ୍ରକୃତି, ଅବସ୍ଥା, ସ୍ୱରୂପ, ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଆହୁରି ଏମିତି ଆମେ ଜାଣିପାରିବା, ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଆମକୁ ଆପଣମାନଙ୍କୁ ବୁଝେଇବି। ତ ଦେଖନ୍ତୁ, କିଛି ମୁଁ କହିବି କି ମହତ୍ ଜନ, ଧ୍ୟାନ ଦେଇକି ଶୁଣିବେ, ଧ୍ୟାନ ଦେଇକି ଶୁଣିବେ। ଗୋଟେ ହେଲା କି ମହତ୍ ଜନ। ଦେଖନ୍ତୁ, ମହତ ଜନ ଗୁଣବାଚକ ବିଶେଷଣ। ନମ୍ବର ୱାନ୍ରେ ଆମେ ଗୁଣବାଚକ ବିଶେଷଣକୁ ଆଲୋଚନା କରୁଛନ୍ତି। ଦେନ୍ ମୁଁ କହିବି ମିଥ୍ୟାବାଦୀ ମଣିଷ। ମିଥ୍ୟାବାଦୀ ମଣିଷ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହୁଛି। ମିଥ୍ୟାବାଦୀ, ମିଥ୍ୟାବାଦୀ ମଣିଷ, ମିଥ୍ୟାବାଦୀ ମଣିଷ। ତ ଦେଖନ୍ତୁ, ଏଇଠି କେମିତି ଆପଣ ଆଇଡେଣ୍ଟିଫାଇ କରିବେ କି ମାନେ ଗୁଣବାଚକ ବିଶେଷଣ ବୋଲି। ଏ ଜନ ତାର ଗୁଣକୁ ହିଁ ବିଶେଷିତ ଏଠି କଲା, ଗୁଣକୁ ହିଁ ବିଶେଷିତ କଲା, ତେଣୁ ଇଏ ହେଉଛି କ'ଣ? ଗୁଣବାଚକ ବିଶେଷଣ। ଦେନ୍ ଦେଖିବେ ଆପଣଙ୍କର କି ନାହିଁ, କହିଲେ କି ମିଥ୍ୟାବାଦୀ ମଣିଷ। ମିଥ୍ୟାବାଦୀ କ'ଣ ନା ଗୋଟେ ମଣିଷର ଗୁଣକୁ ହିଁ ବୁଝାଉଛି। ନେକ୍ସଟ ମୁଁ କହିବି କି ଭୋକିଲା ଭିକାରୀ, ଭୋକିଲା ଭିକାରୀ, ଭୋକିଲା ଭିକାରୀ, ଭୋକିଲା ଭିକାରୀ, ଭୋକିଲା ଭିକାରୀ। ଇଏ ମଧ୍ୟ ଭିକାରୀ ହେଉଛି ଗୋଟେ ବିଶେଷ୍ୟ ପଦ, କିନ୍ତୁ ଭୋକିଲାଟା ହେଉଛି ଗୋଟେ ବିଶେଷଣ ପଦ। ଭିକାରୀ କିପରି ନା ଭୋକିଲା, ଇଏ ତ ବିଶେଷଣ ପଦ ଜାଣିପାରିଲେ, କିନ୍ତୁ ଆପଣ କ'ଣ କହିବେ କି ନା ତାର ଗୋଟେ ଗୁଣକୁ ହିଁ ଏଠି ସୂଚେଇଲା ଭୋକିଲା। ଠିକ୍ ସେହିପରି ଆଉ ଗୋଟେ ମୁଁ କହିବି ନୀଳ ନୟନ, ନୀଳ ନୟନ, ନୟନ, ନୀଳ ନୟନ। ଏଇ ଯେଉଁ ନୀଳ ଶବ୍ଦଟା, ନୀଳ ନୟନ, ଏଇ ଯେଉଁ ନୟନ, ନୟନ ଶବ୍ଦକୁ ଇଏ କ'ଣ କଲା? ବିଶେଷିତ କଲା। ଆଉ କିପରି? ଏଇଟା ଗୋଟେ ଗୁଣକୁ ହିଁ ବୁଝାଉଛି। ନୀଳ, ଭୋକିଲା ଏସବୁ ଗୋଟେ ଗୋଟେ ଗୁଣକୁ ହିଁ ସୂଚାଉଛି। ଆଶା କରେ ଆପଣମାନେ ନିଶ୍ଚିନ୍ତ ବୁଝିଯାଇଥିବେ। ତ ଏମିତି ଅନେକ ଅଛି, ପଣ୍ଡିତ ଲୋକ ହେଇପାରିବ ବି ମଧ୍ୟ, ଜନପ୍ରିୟ ନେତା ଯାହାକୁ ମୁଁ କହିଲି। ତେଣୁ ଗୁଣବାଚକ ବିଶେଷଣ ସେଇ ପଦକୁ କହିବା ଯେ ନାଇଁ ତାର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ନେକ୍ସଟ ଦେଖିବା ଗୁଣବାଚକ ବିଶେଷଣ ପରେ ଅବସ୍ଥାବାଚକ ବିଶେଷଣ। ଅବସ୍ଥା କ'ଣ? ତାର ନିର୍ଦ୍ଦିଷ୍ଟ ଗୋଟେ ଅବସ୍ଥାକୁ ବୁଝାଉଥିବ। ନିର୍ଦ୍ଦିଷ୍ଟ ଅବସ୍ଥାକୁ ଯଦି ବିଶେଷିତ କଲା, ତାକୁ ଆମେ ଅବସ୍ଥାବାଚକ ବିଶେଷଣ କହିପାରିବା। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କର କି ଭଙ୍ଗା ଘର, ଘରର ଅବସ୍ଥାକୁ ହିଁ ମାନେ ସୂଚାଉଛି। ଛିଣ୍ଡା ଜାମା, ଜାମାର ଅବସ୍ଥା କିପରି ନା ଛିଣ୍ଡା। ରୋଗଣା ଦେହ, ଦେହ କିପରି ନା ରୋଗଣା ଅବସ୍ଥାରେ ଅଛି। ସେଇଭଳି ନିର୍ଦ୍ଧନ ଲୋକ। ତାପରେ ରହିଲା କି ତତଲା ପାଣି, ପାଣିର ଅବସ୍ଥା କେମିତି ନା ତତଲା, ଗରମ, ଏସବୁ ହେଉଛି ଗୋଟେ ଗୋଟେ କ'ଣ ତାର ଅବସ୍ଥାକୁ ହିଁ ସୂଚାଉଛି। ଏମିତି ଅନେକ ଆମେ ନେଇପାରିବା, ଏକ୍ଜାମ୍ପଲ୍ ନେଇପାରିବା। ମୁଁ ମନେକର ମୁଁ କହିବି ଅସୁସ୍ଥ ମନ। ଦେଖନ୍ତୁ, ଅସୁସ୍ଥ ମନ, ଧ୍ୟାନ ଦେଇକି ଶୁଣିବେ, ନିଶ୍ଚିନ୍ତ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଜମାରୁ କ୍ଲାସ୍କୁ ସ୍କିପ୍ କରିବେ ନାହିଁ। ଅସୁସ୍ଥ ମନ, ମନ ହେଉଛି ଗୋଟେ ବିଶେଷ୍ୟ ପଦ। ମନ ପଦକୁ ସିଏ କ'ଣ କଲା? ବିଶେଷିତ କଲା ଏଇ ଅସୁସ୍ଥ ପଦଟି। ତେଣୁ ଇଏ ବିଶେଷିତ କରୁଥିବାରୁ ୟା ନାଁ ହେଇଗଲା ବିଶେଷଣ। ଆଉ କ'ଣ ନାଇଁ ଅସୁସ୍ଥ, ଇଏ ଗୋଟେ ଅବସ୍ଥାକୁ ସୂଚାଉଛି, ଇଏ ଗୋଟେ ଅବସ୍ଥାକୁ ସୂଚାଉଛି। ତେଣୁ ୟାକୁ ଆମେ କ'ଣ କହିବା? ଗୁଣବାଚକ, ସରି, ଅବସ୍ଥାବାଚକ ବିଶେଷଣ ବୋଲି କହିପାରିବା। ଆଶା କରୁଛି ନିଶ୍ଚିନ୍ତ ବୁଝିଯାଇଥିବେ। ଏମିତି ଅନେକ ହେଇପାରିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଆଉ କି ଦରିଦ୍ର ସୁଦାମା। ଦେଖନ୍ତୁ, ଦରିଦ୍ର ସୁଦାମା, ଦରିଦ୍ର ସୁଦାମା, ଦରିଦ୍ର ସୁଦାମାରେ ମଧ୍ୟ ଇଏ କ'ଣ ହେଉଛି? ଏ ଦରିଦ୍ର ଗୋଟେ ଅବସ୍ଥାବାଚକ ବିଶେଷଣ। ସେମିତି କହିପାରିବା ସଜ ପରିବା, ସଜ ପରିବା, ସଜ ପରିବାରେ ମଧ୍ୟ ପରିବାର ଅବସ୍ଥାକୁ ହିଁ ସୂଚାଉଛି। ତେଣୁ ଏଠି ଆମେ କହିପାରିବା ଇଏ ଗୋଟେ ହେଉଛି ସଜ ଗୋଟେ ଅବସ୍ଥାବାଚକ ବିଶେଷଣ। ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ ଆପଣମାନେ। ନେକ୍ସଟ ଦେଖିବା ଆମେ। ତ ଏଠି ଦେଇଛି ଏକ୍ଜାମ୍ପଲ୍ ବି ମଧ୍ୟ ଆପଣଙ୍କର, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ବା ସୂଚେଇ ଦିଏ, ତାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଭେଣ୍ଡା ପୁଅ, ପତଳି ବୋହୂ, ଇଏ ବି ଏଠି ବି ଆପଣଙ୍କର ସଜୀବ ଆସିପାରିବ, ପ୍ରାଣୀବାଚକ ବା ଅପ୍ରାଣୀବାଚକ ବିଶେଷଣ ମଧ୍ୟ କହିପାରିବେ। ବେଳେବେଳେ କୋଶ୍ଚିନ୍ରେ କନଫ୍ୟୁଜ୍ ମଧ୍ୟ କରେ। ପ୍ରାଣୀବାଚକ, ଯାହାର ଜୀବନ ଥିବ ତାକୁ ପ୍ରାଣୀବାଚକ କହିବା। ଲିଭିଂ ଥିଙ୍ଗସ୍ ଯେଉଁଗୁଡ଼ାକ ଆମେ ଇଂଲିଶରେ ମଧ୍ୟ ଜାଣିଛନ୍ତି ସେମିତି।
ଆଡ଼ଜେକ୍ଟିଭର। ତ ଅପ୍ରାଣୀବାଚକ ଯାହାର ଜୀବନ ନଥିବ, ପାଣିଆ କ୍ଷୀରି, କାଦୁଆ ନଈ, ଠିକ୍ ସେହିପରି ଚିରା ଗାମୁଛା, ଏସବୁ ହେଉଛି ଗୋଟେ ଗୋଟେ କ'ଣ? ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଦେଖିବା ଆମେ ଅବସ୍ଥାବାଚକ। ତାପରେ ଦେଖିବା ସଂଖ୍ୟାବାଚକ ବିଶେଷଣ। ୟାକୁ ଜାଣିବା ପାଇଁ ଆପଣ ବହୁତ ଇଜିଲି ଜାଣିପାରିବେ ସଂଖ୍ୟାବାଚକ ବିଶେଷଣ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ସଂଖ୍ୟାବାଚକ ବିଶେଷଣ କ'ଣ। ମନେକର ମୁଁ କହିବି କି ପୁରୀରେ 12 ମାସରେ 13 ଯାତ ହୁଏ, ହେଲା। ତେଣୁ 12, 13 ଏସବୁ ଗୋଟେ ସଂଖ୍ୟାକୁ ସୂଚାଉଛି। ତେଣୁ ଆମେ ସିଧା କହିବା ଇଏ ଗୋଟେ ସଂଖ୍ୟାବାଚକ ବିଶେଷଣ। ସାତ ସମୁଦ୍ର 13 ନଈ ପାର ହୋଇ ବଣିଜ କରୁଥିଲେ। ପୂର୍ବେ ଓଡ଼ିଆ ସାଧବେ ସାତ ସମୁଦ୍ର 13 ନଈ ପାର ହୋଇ ବଣିଜ କରୁଥିଲେ। ତେଣୁ ସାତ ଏଇ ଶବ୍ଦଟି, 13, 12, 13 ଏସବୁ ହେଉଛି ଗୋଟେ ଗୋଟେ କ'ଣ ଗୋଟେ ସଂଖ୍ୟାକୁ ବୁଝାଉଛି। ତେଣୁ ଏଇ ସଂଖ୍ୟାବାଚକ କ'ଣ କହିବା? ବିଶେଷଣ କହିପାରିବା। ପୁଣି ଏଇ ସଂଖ୍ୟାବାଚକ ବିଶେଷଣ ବେଳେବେଳେ କ'ଣ ହୁଏ ନା, ଆଉ କିଛି ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ମନେକର ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ହଁ, ଓଡ଼ିଶାର ବିଧାନସଭାରେ 147 ବିଧାୟକ ଅଛନ୍ତି। ନିଶ୍ଚିନ୍ତ କଥା, 147 ବିଧାୟକ। ତେଣୁ 147 ବିଧାୟକ ଯେଉଁଟା କହିଲି, ସେ ଗୋଟେ ସଂଖ୍ୟାକୁ ବୁଝେଇଲା। ତେଣୁ ଇଏ ହେଇପାରିବ ଗୋଟେ କ'ଣ? ସଂଖ୍ୟାବାଚକ ବିଶେଷଣ। ତ ବୁଝିପାରିଲେ? ଦେଖିବା, ଏଇ ସଂଖ୍ୟାବାଚକ ବିଶେଷଣ ବେଳେବେଳେ ଆପଣଙ୍କୁ କନଫ୍ୟୁଜ୍ କରେ ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ତ ପରିମାଣବାଚକ ବିଶେଷଣ କ'ଣ? ତା ଅନୁସାରେ ଯଦି ଦେଖିବା ପୂରଣ, ହଁ, କହି ଦେଖୁଛି ମୁଁ ପରିମାଣବାଚକ ବିଶେଷଣ କ'ଣ। ପରିମାଣ ବାଚକ ବିଶେଷଣ ତାକୁ କହିବା ଯେଉଁଠି ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାର ପରିମାଣ କିଛିକୁ ବୁଝାଉଥିବ, ତ ସେଇ ଜାଗାରେ ଆମେ ତାକୁ କହିବା ପରିମାଣବାଚକ ବିଶେଷଣ। ଯେମିତି ମୁଁ କହିବି କି ଅଳ୍ପ ଧନ। ଦେଖନ୍ତୁ, ମୁଁ କହିଲି କି ଅଳ୍ପ ଧନ, ଅଳ୍ପ ଧନ। ତାପରେ ଅମାପ ଶକ୍ତି, ଅମାପ ଶକ୍ତି, ଅମାପ ଶକ୍ତି। ଶକ୍ତି କେତେ ନା ଅମାପ, ଯାହା ମାପି ହୁଏ ନାହିଁ। ଧନ କେତେ ନା ଅଳ୍ପ। ତେଣୁ ଏଇ ଅଳ୍ପ ହେଲା, ଅମାପ ହେଲା, ଇଏ ହେଉଛି ଗୋଟେ ଗୋଟେ କ'ଣ? ପରିମାଣବାଚକ ବିଶେଷଣ। ଏମିତି ଅନେକ କଥା ହେଇପାରିବ। କମ୍ କଥା, ବେଶୀ କାମ, ଅଳ୍ପ, ବେଶୀ, କମ୍, ବହୁତ, ବୋଝେ, ଏମିତି ଏଇଗୁଡ଼ା ହେଉଛି ଗାଣ୍ଡୁଏ, ମେଞ୍ଚାଏ, କେଞ୍ଚାଏ, ଏସବୁ ହେଉଛି ଗୋଟେ ଗୋଟେ କ'ଣ? ପରିମାଣକୁ ହିଁ ବୁଝାଉଛି। ତେଣୁ ଏଇଗୁଡ଼ାକୁ ଆମେ କ'ଣ କହିବା? ପରିମାଣବାଚକ ବିଶେଷଣ। ନେକ୍ସଟ ଦେଖିବା ଆପଣଙ୍କର ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚାଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଆଚ୍ଛା, ଆମେ ଯେଉଁ କହିଲେ ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣର ଦୁଇଟା ରୂପ ଅଛି। ଦେଖନ୍ତୁ, ଯଦି ସେ ସଂଖ୍ୟାରେ ପ୍ରକାଶ କଲା, ମାନେ ଆପଣଙ୍କର ଏଇଠି ଏକ୍ଜାମ୍ପଲ୍ ଅଛି, ଆପଣ ଦେଖିଲେ ବୁଝିପାରିବେ। ସଂଖ୍ୟାବାଚକ ବିଶେଷଣ ଆଉ ଗୋଟେ ହେଉଛି ପୂରଣବାଚକ ବିଶେଷଣ। ଦେଖନ୍ତୁ, ଏଇଠି ସଂଖ୍ୟାବାଚକ, ମନେକର ସଂଖ୍ୟାରେ ଯଦି 1, 3, 4, 5 ଏମିତି ଯଦି ରହିଲା, ତ ଏଇଗୁଡ଼ାକ ହେଇଯିବ କ'ଣ? ଗୋଟେ ସଂଖ୍ୟାବାଚକ ବିଶେଷଣ। କିନ୍ତୁ ପୂରଣବାଚକ ବିଶେଷଣ କେମିତି ହେବ? 1କୁ ଯଦି ଆମେ ଅନ୍ୟ ରୂପରେ ଲେଖିପାରନ୍ତି, ଅକ୍ଷର ରୂପରେ କ'ଣ, 1କୁ ଯଦି ସେଇଟା ପୂରଣ ରୂପରେ ଆମେ ଲେଖିବା ପ୍ରଥମ, 3କୁ ତୃତୀୟ, 2କୁ ଦ୍ୱିତୀୟ, ଠିକ୍ ସେହିପରି 4କୁ ଚତୁର୍ଥ, 8କୁ ମନେକର 18କୁ ଆମେ ଲେଖିପାରିବା ଅଷ୍ଟାଦଶ, 8କୁ ଅଷ୍ଟମ, ଏମିତି ଲେଖିପାରିବା। ତେଣୁ ସେଇଗୁଡ଼ାକ ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ। ନିଶ୍ଚିନ୍ତ ବୁଝିଯାଇଥିବେ। ତାପରେ ପୁଣି ଦେଖିଲେ ଆମେ ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ପରେ ନେକ୍ସଟ ଅଛି ଆପଣଙ୍କର ପରିମାଣ, ଯାହାକି ଆମେ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲେ। ଦେଖନ୍ତୁ, ଏଇଠି ମାଣେ ଜମି, ଦି ଭରଣ, କପେ, ମାଣେ, ଇଏ ତ କେବେ ବି ଗୋଟେ ସଂଖ୍ୟାବାଚକ ବିଶେଷଣ ହେବନି ନା, ଇଏ ଗୋଟେ ପୂରଣ କରୁଛି। ଚାରି ଗଉଣୀ, ଝୁଡ଼ିଏ, ପୁଳାଏ, ଏସବୁ ଗୋଟେ ଗୋଟେ କ'ଣ ନା ମାନେ ପୂରଣବାଚକ, ଇଏ ପୂରଣ କରୁଛି। ମାଠିଆଏ, ବସ୍ତାଏ, ଦିକନ୍ଦି, 5 କିଲିଆ, ଜଣେ କହିବ 5 କିଲିଆ ମାଛ, କେବଳ 5 କେଜି ଯଦି ସେଇଠି ହେଇଥାନ୍ତା 5 କେଜି, 5 କେଜି ମାଛ, ଏଇଟା ହେବ ଗୋଟେ ସଂଖ୍ୟା। କିନ୍ତୁ 5 କିଲିଆ କହିଦେଲା ମାନେ କ'ଣ, ଏଇ ଗୋଟେ ହେଇଯିବ କ'ଣ ଗୋଟେ ପୂରଣବାଚକ, ସରି, ପରିମାଣବାଚକ ବିଶେଷଣ। ତ ଠିକ୍ ସେଇଭଳି ହାଣ୍ଡିଏ, ହାଣ୍ଡିଏ, ଇଏ ଗୋଟେ ପୂରଣକୁ ହିଁ ବୁଝାଉଛି ହାଣ୍ଡିଏ। ଠିକ୍ ସେହିପରି ଝୁଡ଼ିଏ, ଗାଣ୍ଡୁଏ, କପେ, ଏସବୁ ହେଉଛି ଗୋଟେ ପୂରଣବାଚକ ବିଶେଷଣ, ସରି, ପରିମାଣବାଚକ ବିଶେଷଣ। ତ ପୂରଣବାଚକ ବିଶେଷଣ, ପରିମାଣବାଚକ ଆଉ ଗୋଟେ ସଂଖ୍ୟାବାଚକ, ୟାକୁ ଟିକେ ଧ୍ୟାନ ଦେଇକି ବୁଝିବେ, ଯାହାକି ଆମେ ଏବେ ଆଲୋଚନା କଲେ। ସଂଖ୍ୟାବାଚକ ଆପଣ ଆଉ ଟିକେ ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ବୁଝିଯିବେ।
ତ ଦେଖନ୍ତୁ, ତାପରେ ଆମେ ଦେଖି ଯିବା ତୁଳନାତ୍ମକ ବିଶେଷଣ କ'ଣ। ମୋଷ୍ଟ କନଫ୍ୟୁଜ୍, ତୁଳନାତ୍ମକ ବିଶେଷଣ। ଆପଣ ସେଣ୍ଟେନ୍ସ ଦେଖିଲେ ହିଁ ଜାଣିପାରିବେ। ବାକ୍ୟକୁ ସମ୍ପୂର୍ଣ୍ଣ ଯଦି ପଢ଼ିବେ, ଆପଣ ନିଶ୍ଚିନ୍ତ ଜାଣିପାରିବେ ତୁଳନାତ୍ମକ ବିଶେଷଣ ମାନେ କେଉଁଠି ଅଛି। ଦେଖନ୍ତୁ, ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଳୁଆ। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ବେଦ। ତାପରେ ଦେଖିଲା କି ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ଦେଖନ୍ତୁ, ଏଠି ତୁଳନା ହେଇଛି। କାହା କାହା ମଧ୍ୟରେ ତୁଳନା ହେଇଛି? ନଳ ଆଉ ନୀଳ ମଧ୍ୟରେ ତୁଳନା ହେଇଛି। କ'ଣ ଯେ ନାଇଁ, ନୀଳ ହେଉଛି ବେଶୀ ବଳୁଆ। ଏଇ ଯେଉଁ ବେଶୀ ଶବ୍ଦଟା, ଏଇଟା ହେଉଛି ଗୋଟେ ବିଶେଷଣ ପଦଟା। ତେଣୁ ଏଇ ବିଶେଷଣ ପଦ କେଉଁ ଅର୍ଥରେ ବ୍ୟବହାର ହେଇଛି? ନାଇଁ, ତୁଳନାତ୍ମକ ଅର୍ଥରେ ବ୍ୟବହୃତ ହୋଇଥିବାରୁ ତାକୁ ଆମେ ତୁଳନାତ୍ମକ ବିଶେଷଣ କହିଛନ୍ତି। ଠିକ୍ ସେହିପରି ମାତୃଭୂମି ସରଗ ଠାରୁ ଗରିଆନ, ମାତୃଭୂମି ସରଗ ଠାରୁ ଗରିଆନ। ତେଣୁ ଏଇଠି ତୁଳନା ହେଇଛି କାହା କାହା ମଧ୍ୟରେ? ମାତୃଭୂମି ଆଉ ସ୍ୱର୍ଗ ବା ସରଗ, ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେଇଛି? ତୁଳନା ହେଇଛି। ତେଣୁ ଏଠି ଆମେ ତାକୁ କହିବା କ'ଣ? ତୁଳନାତ୍ମକ ବିଶେଷଣ। ବ୍ରାହ୍ମଣୀ ଠାରୁ ମହାନଦୀ, ଦୁଇଟି ନଦୀ, ଦୁଇଟି ନଦୀରେ ମଧ୍ୟ ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ଏ ଯେଉଁ ଦୀର୍ଘତର, ଇଏ ହେଉଛି ଗୋଟେ ବିଶେଷଣ ପଦ। କି ବିଶେଷଣ? ନା ତୁଳନାତ୍ମକ ବିଶେଷଣ। କିପରି ହେଲା? ନା ବ୍ରାହ୍ମଣୀ ଆଉ ମହାନଦୀ ମଧ୍ୟରେ ତୁଳନା ହେଇଛି, ଆଉ ଯେଉଁଦ୍ୱାରା କି ମହାନଦୀ ହେଉଛି ଦୀର୍ଘତର। ତେଣୁ ଆପଣ ସେଣ୍ଟେନ୍ସ ପଢ଼ିଲେ ହିଁ ଆରାମସେ ବୁଝିଯିବେ, ଦେଖୁ ଦେଖୁ ହିଁ ଆପଣ ଆନ୍ସର୍ କରିପାରିବେ। ନେକ୍ସଟ ଦେଖିବା, ତୁଳନାତ୍ମକ ବିଶେଷଣ ଜାଣିପାରିଲେ। ସେ ଦେଇଛି ତା କୋଟେସନରେ, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଯଦି ସେ ତାଙ୍କ ମଧ୍ୟରେ ଉଚ୍ଚ ନୀଚ, ଊଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟର ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଆଶା କରୁଛି ନିଶ୍ଚିନ୍ତ ବୁଝିଯାଇଥିବେ ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ ତାକୁ କହିବା ଯେଉଁ ବିଶେଷଣ ମଧ୍ୟରେ କ'ଣ ହୁଏ, ମାନେ ତୁଳନାତ୍ମକ ହୋଇଥାଏ ବା ଉଚ୍ଚ ନୀଚ, ଊଣା ଅଧିକ, ଏସବୁ ତୁଳନାତ୍ମକ ଅର୍ଥରେ ବ୍ୟବହୃତ ହୋଇଥିବ ଯେଉଁ ବିଶେଷଣ ପଦଟି, ତାକୁ ଆମେ କ'ଣ କହିବା ନା ତୁଳନାତ୍ମକ ବିଶେଷଣ ବୋଲି କହିପାରିବା। ନେକ୍ସଟ ଦେଖିବା ଆପଣଙ୍କର ବିଧେୟ ବିଶେଷଣ। ଏ ବହୁତ ଟ୍ରିକ୍ ଗୋଟେ ଅଛି ମନେ ରଖିବା ପାଇଁ। ବିଧେୟ ବିଶେଷଣ ବହୁତ ଇଜି କଥା। ଦେଖନ୍ତୁ, ଦେଇଛି ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ତ ଏଇଠି ହେଉଛି କ'ଣ? ବିଧେୟ ବିଶେଷଣ। ତ ଏଇ ବିଧେୟ ବିଶେଷଣକୁ ଆମେ ଜାଣିବା କିପରି? ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦଟି ବ୍ୟବହୃତ ହୋଇଛି, ବିଶେଷ ମନେ ରଖନ୍ତୁ, ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦଟି ବ୍ୟବହୃତ ହୋଇଛି, ତାକୁ ଆମେ ବିଧେୟ ବିଶେଷଣ କହିଥାଉ। ବୁଝିପାରିଥିବେ ବିଧେୟ ବିଶେଷଣ। ଆଉ ଗୋଟେ ହେଲା ବିଶେଷ୍ୟର ବିଶେଷଣ। ଏଇଠି ଦୁଇଟା ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ଆପଣଙ୍କୁ। ଗୋଟେ ହେଲା ବିଧେୟ ବିଶେଷଣ, ଆଉ ଗୋଟେ ହେଲା ବିଶେଷ୍ୟର ବିଶେଷଣ। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ରହିଲା, ଆଗ ବିଶେଷ୍ୟ ପଦ ରହିବ। ଦେଖନ୍ତୁ, ଆଗ ବିଶେଷ୍ୟ ପଦ ରହିବ, ଦେନ୍ ବିଶେଷଣ ପଦ ଯଦି ରହିବ, ବିଶେଷଣ ପଦ ଯଦି ରହିଲା, ତାକୁ ଆମେ ବିଧେୟ ବିଶେଷଣ କହିବା। କିନ୍ତୁ ପ୍ରଥମେ ଯଦି ବିଶେଷଣ ପଦ ରହିବ, ପ୍ରଥମେ ବିଶେଷଣ ପଦ ରହିବ, ଦେନ୍ ବିଶେଷ୍ୟ ପଦ ଯଦି ରହିଲା, ତେବେ ଆମେ ତାକୁ କ'ଣ କହିବା? ବିଶେଷ୍ୟର ବିଶେଷଣ ବୋଲି କହିପାରିବା। ଏକ୍ଜାମ୍ପଲ୍ ମାଧ୍ୟମରେ ତ ବୁଝିବା ଆମେ ନିଶ୍ଚିନ୍ତ, କିନ୍ତୁ ଟ୍ରିକ୍ ଏଇଟା ମନେ ରଖିଥାନ୍ତୁ। ପ୍ରଥମେ ବିଶେଷ୍ୟ ପଦ, ତାପରେ ବିଶେଷଣ ପଦ ଯଦି ରହିଲା, ତାହେଲେ ଆମେ ତାକୁ କ'ଣ କହିବା? ବିଧେୟ ବିଶେଷଣ। ଏବଂ ବିଶେଷଣ ପଦ ଆଗରେ ଥାଇ ତାପରେ ଯଦି ବିଶେଷ୍ୟ ପଦ ରହିଲା, ତାକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ ବୋଲି ଆମେ କହିବା। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଏଠି ସେ କ'ଣ ଦେଇଛି? ଦେଇଛି କି ମୂର୍ତ୍ତିର ଗୁଣାତ୍ମକ ବିଷୟ ଛାଡ଼ନ୍ତୁ ସେଗୁଡ଼ାକୁ। ଶିଳ୍ପୀ ସୁନ୍ଦର, ଆଚ୍ଛା, ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ ଆଉ ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଏଇଠି କ'ଣ ହେଇଛି ଦେଖନ୍ତୁ। ସେ କହିଛି କ'ଣ? ମୂର୍ତ୍ତିର ଗୁଣାତ୍ମକ ବିଶେଷତ୍ୱକୁ ବା ପୂର୍ବରୁ ବସିଥିବା ବିଶେଷଣ ପଦ ସୁନ୍ଦର ଦ୍ୱାରା ସୂଚିତ ହୋଇଅଛି। ତ ଆପଣ ଏତେ କନଫ୍ୟୁଜରେ କିଛି ପଢ଼ିବାର କିଛି ଆବଶ୍ୟକତା ନାହିଁ। ଆମେ ତାକୁ ଦେଖିକିରି ଆମେ କରିବାନି, ଆମେ ଦେଖିବା ଯେ ବିଶେଷ ବିଧେୟ ବିଶେଷଣ କ'ଣ ଆଉ ଗୋଟେ ବିଶେଷର ବିଶେଷଣ କ'ଣ। ଏତେ କନଫ୍ୟୁଜରେ ଆମେ ଯିବାନି। ମନେକର ମୁଁ କହିବି, ଦେଖନ୍ତୁ, ଚିରା ଲୁଗା। ମନେକର ମୁଁ କହିଲି କି ଚିରା ଲୁଗା, ମନେକର ମୁଁ କହିଲି ଚିରା ଲୁଗା। ଦେଖନ୍ତୁ, ଚିରା ଲୁଗା, ଚିରା ଲୁଗା। ଆଉ ଗୋଟେ କହିଲି ଭଙ୍ଗା ଛତା। ମନେକର କହିଲି ଭଙ୍ଗା ଛତା। ଭଲ କି ବୁଝନ୍ତୁ, ଚିରା ଲୁଗା ଆଉ ଗୋଟେ ହେଲା ଭଙ୍ଗା ଛତା। ଏଇଠି ହେଉଛି ବିଶେଷଣ ପଦ କ'ଣ ନା ଚିରା, ଆଉ ଗୋଟେ ହେଲା ଭଙ୍ଗା। ତ ଏଇ ଜାଗାରେ ଆମେ କ'ଣ କହିବା ଯେ ନାହିଁ, ବିଶେଷ୍ୟ ପଦ ତ ହେଲା ଲୁଗା, ବିଶେଷଣ ପଦ ହେଲା ଚିରା। ବିଶେଷ୍ୟ ପଦ ପୂର୍ବରୁ ଯଦି ବିଶେଷଣ ପଦ ବ୍ୟବହୃତ ହେଲା, ତାକୁ ଆମେ କହିବା କ'ଣ? ବିଶେଷ୍ୟର ବିଶେଷଣ। ଏଇଟା ମନେ ରଖନ୍ତୁ, ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ ଆମେ ତାକୁ କହିପାରିବା। ବୁଝିପାରିଲେ? କିନ୍ତୁ ଠିକ୍ ସେଇଭଳି ଭଙ୍ଗା ଛତା, ଛତାକୁ ଇଏ ବିଶେଷିତ କଲା।
ଛତା ହେଲା ବିଶେଷ୍ୟ ପଦ, ଭଙ୍ଗା ହେଲା ବିଶେଷଣ ପଦ। ତା ପୂର୍ବରୁ ଅଛି, ତେଣୁ ଆମେ ତାକୁ କ'ଣ କହିବା ଯେ ନାଇଁ, ବିଶେଷ୍ୟର ବିଶେଷଣ ବୋଲି ଆମେ ତାକୁ କହିବା। ଠିକ୍ ସେହିପରି ଅନେକ ଏମିତି ଅଛି, ଯେମିତି ମୁଁ କହିଲି କି ଭଙ୍ଗା ଦଦରା ନାଁ, ଇଏ ବି ମଧ୍ୟ ହେଇପାରିବ ବିଶେଷ୍ୟର ବିଶେଷଣ, ଇଏ ମଧ୍ୟ ହେଇପାରିବ ବିଶେଷ୍ୟର ବିଶେଷଣ। ଠିକ୍ ଆପଣଙ୍କର ହେଇପାରିବ ଛିଣ୍ଡା କାଗଜ, ଇଏ ବି ହେଇପାରିବ ବିଶେଷ୍ୟର ବିଶେଷଣ। ଛିଣ୍ଡା କାଗଜ ମଧ୍ୟ ବିଶେଷ୍ୟର ବିଶେଷଣ। ଅନେକ ଏମିତି ଏକ୍ଜାମ୍ପଲ୍ ହେଇପାରିବ, ଆପଣ ନିଜକୁ ନିଜେ ମଧ୍ୟ ଦେଇପାରିବେ ଏକ୍ଜାମ୍ପଲ୍। ଠିକ୍ ସେହିପରି ଆମେ ଏବେ କରୁଥିଲେ କ'ଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ। ତ ବିଧେୟ ବିଶେଷଣ କାହାକୁ କହିବା? ମୁଁ କହିଲି କି ନାଇଁ, ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ବ୍ୟବହୃତ ହୋଇଛି, ବିଶେଷଣ ପଦ ବିଶେଷ୍ୟ ପଦ ପରେ, ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କହିବା। ନାଇଁ ଏକ୍ଜାମ୍ପଲ୍, ନିଶ୍ଚିନ୍ତ ଏକ୍ଜାମ୍ପଲ୍ ଦେବା। ତ ଏକ୍ଜାମ୍ପଲ୍ ମାଧ୍ୟମରେ, ଇଏ ତ ଅଳ୍ପ ଏକ୍ଜାମ୍ପଲ୍ ଦେଇଛି, ମୁଁ ଆପଣଙ୍କୁ ଅନେକ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଚାଲନ୍ତୁ, ମନେକର ଗୋଟେ କହିବି କି ଆଜିର ପାଗ ନିର୍ମଳ। ଦେଖନ୍ତୁ, ଆଜିର ପାଗ ନିର୍ମଳ, ଆଜିର ପାଗ ନିର୍ମଳ ହେଲା, ଆଜିର ପାଗ ନିର୍ମଳ। ତ ପାଗ କିପରି? ପାଗ ନିର୍ମଳ। ତ ପାଗ ହେଉଛି ଗୋଟେ ବିଶେଷ୍ୟ ପଦ, ନିର୍ମଳ ହେଉଛି ଗୋଟେ ବିଶେଷଣ ପଦ। ଆଚ୍ଛା, ଇଏ ରହିଲା ପ୍ରଥମେ ବିଶେଷ୍ୟ ପଦ, ତାପରେ ରହିଲା ବିଶେଷଣ ପଦ, ତାପରେ ରହିଲା ବିଶେଷଣ ପଦ। ତେଣୁ ଏଇଠି ଆମେ କ'ଣ ଜାଣିଲେ ଯେ ଆଗ ଯଦି ବିଶେଷ୍ୟ ପଦଟି ରହିଲା, ତାପରେ ଯଦି ବିଶେଷଣ ପଦ ରହିଲା, ତାହେଲେ ଆମେ ତାକୁ କହିବା ବିଧେୟ ବିଶେଷଣ। ଅନେକ ଏକ୍ଜାମ୍ପଲ୍ ଏମିତି ଦେଇପାରିବା। ମନେକର ମୁଁ କହିବି ପିଲାଟିର ବ୍ୟବହାର ସୁନ୍ଦର, ପିଲାଟିର ବ୍ୟବହାର ସୁନ୍ଦର, ଗାଡ଼ିର ତେଲ ଅଳ୍ପ ଅଛି, ଏ ଛତାଟି ନୂଆ, ବୁଝିଗଲେ? ଏ ଛତାଟି ନୂଆ। ତ ଏସବୁ ଜିନିଷ ହେଉଛି କ'ଣ କି ନାଇଁ ଆପଣଙ୍କର ବିଧେୟ ବିଶେଷଣକୁ ସୂଚଉଛି। କିନ୍ତୁ ଯଦି ବିଶେଷଣ ପଦ ପ୍ରଥମେ ରହିଲା, ତାହେଲେ ଆପଣ କହିବେ ବିଶେଷ୍ୟର ବିଶେଷଣ, ବିଶେଷଣ ପଦ ପରେ ରହିଲା, ତାହେଲେ ଆପଣ କହିବେ ବିଧେୟ ବିଶେଷଣ। ଆଶା କରୁଛି ଆପଣ ନିଶ୍ଚିନ୍ତ ବୁଝିଯାଇଥିବେ। ନେକ୍ସଟ ଆମେ ଦେଖିବା। ତ ଏଠି ଦେଇଛି, ବାକ୍ୟରେ ବିଧେୟ ଅଂଶର ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷତ୍ୱ ନିର୍ଣ୍ଣୟ କରିଥାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ଏତେ ଆପଣ ମନେ ରଖିବାର କିଛି ଆବଶ୍ୟକତା ନାହିଁ ନା ଏକ୍ଜାମରେ ଆପଣଙ୍କୁ ଏମିତି କାହାକୁ କୁହାଯାଏ ବୋଲି ସେମିତି କେବେ କୋଶ୍ଚିନ୍ ଆସିବ ନାହିଁ। ଆପଣଙ୍କୁ ଅଣ୍ଡରଲାଇନ୍ ଦେବ, ଏଇଟା କେଉଁ ଟାଇପ୍ର ବିଶେଷଣ, ଆପଣଙ୍କୁ ହିଁ ଏ କୋଶ୍ଚିନ୍ ପଚାରିବ। ତ ଆପଣ କେବଳ ଟ୍ରିକ୍ ମନେ ରଖିଲେ, ପରେ ହେଲେ ବିଧେୟ, ପୂର୍ବରୁ ହେଲେ ବିଶେଷ୍ୟର ବିଶେଷଣ, ବାସ୍। ନେକ୍ସଟ ଆମେ ଦେଖିବା ବିଶେଷଣର ବିଶେଷଣ। ଆଚ୍ଛା, ବିଶେଷଣର ବିଶେଷଣ, ଇଏ କ'ଣ ବିଶେଷଣର ବିଶେଷଣ? ଦେଖନ୍ତୁ, ସେ ଦେଇଛି କ'ଣ ଯେ କ ସ୍ତମ୍ଭ, ଆଉ ଗୋଟେ ଦେଇଛି ଖ ସ୍ତମ୍ଭ। ସେ ଜଣେ ଭଲ ଲୋକ, ସେ ଜଣେ ଭାରି ଭଲ ଲୋକ। ଆଚ୍ଛା, ସେ ଜଣେ ଭଲ ଲୋକ, ଏଇଠି ଭଲ ହେଉଛି ଗୋଟେ କ'ଣ ବିଶେଷଣ ପଦ। କାହାକୁ ବିଶେଷିତ କଲା? ଲୋକକୁ ହିଁ ବିଶେଷିତ କଲା। କିନ୍ତୁ ସେକେଣ୍ଡ ସେ ଦେଇଛି କ'ଣ? ସେ ଜଣେ ଭାରି ଭଲ ଲୋକ। ତା ଭଲ ପୂର୍ବରୁ ଆଉ ଗୋଟେ ୱାର୍ଡ଼ ଲାଗିଛି, ତା ନାଁ ହେଉଛି ଭାରି। ତେଣୁ ଯେଉଁ ପଦ ବିଶେଷଣ ପଦକୁ ବିଶେଷିତ କରେ, ଆମେ ତ ପଢ଼ିଥିଲେ ଯେ ବିଶେଷ୍ୟ ପଦକୁ ବିଶେଷିତ କରେ ଯେ, ତାକୁ ଆମେ ବିଶେଷଣ ପଦ କହିବା। ତାହେଲେ ଯିଏ ବିଶେଷଣ ପଦକୁ ବିଶେଷିତ କରେ ତାକୁ କ'ଣ କହିବା? ତାକୁ ବିଶେଷଣ କହିବାନି, ତାକୁ ବିଶେଷଣର ବିଶେଷଣ ବୋଲି କହିବା, କାରଣ ସେ ବିଶେଷଣ ପଦକୁ ହିଁ ବିଶେଷିତ କରୁଛି। ଆପଣ ବୁଝିଯାଇଥିବେ ମୋତେ ଲାଗୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ବିଲୁଆ ଚତୁର, ବିଲୁଆ ବଡ଼ ଚତୁର। ଏଠି ଦେଖନ୍ତୁ, ବିଲୁଆ ଚତୁର, ଆପଣଙ୍କୁ ଯଦି ମୁଁ କହିବି ଏଇଟା କେଉଁ ଟାଇପ୍ର ବିଶେଷଣ, ଆପଣ କହିବେ ଯେ ନାଇଁ, ଇଏ ହେଉଛି ବିଧେୟ ବିଶେଷଣ, କାରଣ ବିଶେଷ୍ୟ ପଦ ହେଲା ବିଲୁଆ, ତାପରେ ବିଶେଷଣ ପଦ ଲାଗିଛି, ତେଣୁ ଇଏ ହେଉଛି ବିଧେୟ ବିଶେଷଣ। କିନ୍ତୁ ସେଇ ବିଧେୟ ବିଶେଷଣକୁ ଆଉ ଟିକେ ଚାଲାକରେ ଯଦି ପଚାରିବ କି ବିଲୁଆ ବଡ଼ ଚତୁର, ଏ ବଡ଼ ତଳେ ଅଣ୍ଡରଲାଇନ୍ କରିଦେବ, ଆପଣ କହିବେ କି ଇଏ ବିଶେଷଣର ବିଶେଷଣ। କେମିତି? ନାଇଁ, ବିଲୁଆ ତ ଚତୁର ଇଏ ଆମେ ଜାଣିଲେ, କିନ୍ତୁ ଚତୁର କେତେ ଚତୁର? ବଡ଼ ଚତୁର। ତେଣୁ ବଡ଼ ଶବ୍ଦ ତଳେ ଯଦି ଅଣ୍ଡରଲାଇନ୍ ଦେଲା, ସେ ହେଇଯିବ ବିଶେଷଣର ବିଶେଷଣ, କାରଣ ଏହାକି ବଡ଼ ଶବ୍ଦଟି ଚତୁରକୁ ବିଶେଷିତ କରୁଛି। ସେ ବିଲୁଆକୁ ତ ବିଶେଷିତ କରୁଛି, ତା ସହିତ ଚତୁର ଶବ୍ଦକୁ ମଧ୍ୟ ବିଶେଷିତ କରୁଛି। ତେଣୁ ବିଶେଷଣ ପଦକୁ ଇଏ ବିଶେଷିତ କରୁଥିବାରୁ ତାଙ୍କୁ କୁହାଗଲା ଯେ ନାଇଁ, ବିଶେଷଣର ବିଶେଷଣ। ବୁଝିଯାଇଥିବେ ମୋତେ ଲାଗୁଛି, ବିଶେଷଣର ବିଶେଷଣ। ଏମିତି ଆପଣଙ୍କର ଏମିତି ବହୁତ କିଛି ଏକ୍ଜାମ୍ପଲ୍ ଅଛି। ଚାଲନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଆଉ ଦୁଇ ଚାରିଟା ଦେଖିବା କ'ଣ ଅଛି। ତ ନିଶ୍ଚିନ୍ତ ଆପଣ ଜାଣିପାରିଥିବେ। ଆହୁରି ଏମିତି ଯଦି କହିବି, ଦେଖନ୍ତୁ, ଏଠି ଆପଣଙ୍କର କ ସ୍ତମ୍ଭରେ ଭଲ, ଚତୁର, ଉଷୁମ ବିଶେଷ୍ୟ ପଦ, ଲୋକ, ବିଲୁଆ, ପାଣି, ନିମିତ୍ତ ବ୍ୟବହୃତ ହୋଇଛି। ଏଗୁଡ଼ିକ ବିଶେଷର ବିଶେଷଣ। ଖ ସ୍ତମ୍ଭ, ବାକ୍ୟ ତିନିଟି ବଡ଼ ଓ କଳା ଅକ୍ଷରରେ ଲିଖିତ ଭାରି, ବଡ଼, ଏସବୁ କିଛି ଆପଣ ପଢ଼ନ୍ତୁନି। ଏକ୍ଜାମ୍ପଲ୍ ମାଧ୍ୟମରେ ଯଦି ଆମେ କହିବା, ଏମିତି ବିଶେଷଣର ବିଶେଷଣ ଅନେକ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛିଟା ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ବୁଝେଇବି।
ତ ବିଶେଷଣର ବିଶେଷଣରେ ମୁଁ କହିବି କେଉଁ କେଉଁ ୱାର୍ଡ଼ ଗୁଡ଼ାକ ବେଶୀ ବ୍ୟବହୃତ ହୁଏ, ମନେ ରଖନ୍ତୁ, ଆପଣ ପ୍ରାକ୍ଟିସ୍ କଲେ ଜାଣିପାରିବେ। ମୁଁ କହୁଛି ଆପଣଙ୍କୁ, ଏଇ ୱାର୍ଡ଼ ଗୁଡ଼ାକ ସାଧାରଣତଃ ଆପଣଙ୍କର ବ୍ୟବହୃତ ହୋଇଥାଏ। କ'ଣ ଗୁଡ଼ାକ କହିଲେ କି, ମନେକର ମୁଁ କହିବି ନିହାତି ଦୁଷ୍ଟ ପିଲା। ଦେଖନ୍ତୁ, ନିହାତି ଦୁଷ୍ଟ ପିଲା। ଦେଖନ୍ତୁ, ନିହାତି ଦୁଷ୍ଟ, ନିହାତି ଦୁଷ୍ଟ ପିଲା। ଆଚ୍ଛା, ଏଇ ଯେଉଁ ପିଲା ଶବ୍ଦଟି, ପିଲା ପଦଟି, ପିଲାଟି କିପରି ନା ଦୁଷ୍ଟ। ଏ ଦୁଷ୍ଟ ହେଉଛି ଗୋଟେ କ'ଣ? ବିଶେଷଣ ପଦ। କେତେ ଦୁଷ୍ଟ? ନିହାତି ଦୁଷ୍ଟ। ଏଇ ଦୁଷ୍ଟକୁ ଆହୁରି ବିଶେଷିତ ସେ ଗଲା। ତେଣୁ ଏଇ ଯେଉଁ ନିହାତି ତଳେ ଯଦି ଅଣ୍ଡରଲାଇନ୍ ଦେଲା, ତାହେଲେ ଆପଣ କହିପାରିବେ କ'ଣ ଯେ ଇଏ ଗୋଟେ ହେଉଛି ଗୋଟେ ବିଶେଷଣର ବିଶେଷଣ। ଆଶା କରୁଛି ନିଶ୍ଚିନ୍ତ ବୁଝିଯାଇଥିବେ। ଏମିତି ୱାର୍ଡ଼ କିଛି ଅଛି ଯେଉଁଗୁଡ଼ାକ ଆପଣ ଲାଗିଥାଏ ବିଶେଷଣର ବିଶେଷଣ ପରେ, ମାନେ ବିଶେଷଣର ବିଶେଷଣ ମାନେ ରୂପେ ବ୍ୟବହୃତ ହୋଇଥାଏ। ମନେକର ମୁଁ କହୁଛି ପରମ। ଏସବୁ ୱାର୍ଡ଼ ଗୁଡ଼ାକ ମନେ ରଖିଥାନ୍ତୁ। ପରମ, ଅତି, ମଜା, ଆପଣଙ୍କର କୁହାଳିଆ, ନିହାତି, ନିପଟ, ଏସବୁ ଗୁଡ଼ାକ, ନିପଟ, ଏସବୁ ୱାର୍ଡ଼ ଗୁଡ଼ାକ ଆପଣଙ୍କର ବିଶେଷଣର ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ଆଶା କରୁଛି ନିଶ୍ଚିନ୍ତ ବୁଝିଯାଇଥିବେ। ନେକ୍ସଟ ଆମେ ଦେଖିବା ବିଶେଷଣର ବିଶେଷଣ ପରେ ଦେଖିବା ଆମେ ସାର୍ବନାମିକ ବିଶେଷଣ। ଏଇଠି ବହୁତ ଗୁଡ଼ିଏ କନଫ୍ୟୁଜ୍ ଜିନିଷ ହୁଏ। ସାର୍ବନାମିକ ବିଶେଷଣ ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇକି ଶୁଣିବେ। ସାର୍ବନାମିକ ବିଶେଷଣ ଆଉ ଗୋଟେ ହେଉଛି ସର୍ବନାମର ବିଶେଷଣ। ଯେତେବେଳେ ମୁଁ କହୁଛି, ଆପଣ 100% ଏଇଠି ହିଁ ଫୋକସ୍ କରନ୍ତୁ। ସାର୍ବନାମିକ ବିଶେଷଣ ଆଉ ଗୋଟେ ହେଲା ସର୍ବନାମର ବିଶେଷଣ। ମନେ ରଖିବେ, ସର୍ବନାମର ବିଶେଷଣ, ସର୍ବନାମର ବିଶେଷଣ ଦୁଇଟାକୁ ଏକାବେଳେ ହିଁ ମାନେ କମ୍ପାରିଜନ୍ କରି ଯଦି ଆପଣ ମନେ ରଖିବେ ବା ତା'ର ଅର୍ଥକୁ ବୁଝିଯିବେ, ଆପଣ କେବେ ବି ଲାଇଫ୍ରେ ଭୁଲି ପାରିବେ ନାହିଁ। ତ ସର୍ବନାମିକ ବିଶେଷ, ସାର୍ବନାମିକ ବିଶେଷଣ ଆଉ ଗୋଟେ ହେଲା ସର୍ବନାମର ବିଶେଷଣ। ତ ଦେଖିବା ସର୍ବନାମର ବିଶେଷଣ କ'ଣ, ସାର୍ବନାମିକ ବିଶେଷଣ କ'ଣ। ଦେଖନ୍ତୁ, ସାର୍ବନାମିକ ବିଶେଷଣକୁ ବେଳେବେଳେ ସର୍ବନାମ ବିଶେଷଣ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମୁଁ ଯାହା ବୁଝାଉଛି ସେଇଟା ଆପଣ ଧ୍ୟାନ ଦେଇକି ଶୁଣିବେ। ସାର୍ବନାମିକ ବିଶେଷଣକୁ ତା'ର ଅନ୍ୟ ନାମ ମଧ୍ୟ ଅଛି, ସର୍ବନାମ ବିଶେଷଣ। ତ କାହାକୁ କୁହାଯାଏ ପ୍ରଥମେ ଜାଣିବା ଦରକାର। ଦେଖନ୍ତୁ, ସର୍ବନାମ ପଦ, ସର୍ବନାମ ପଦ ଆପଣ ଜାଣିଛନ୍ତି ନା ନାହିଁ? ପ୍ରଥମେ ଆଗ ଜାଣିଯାଆନ୍ତୁ। ସର୍ବନାମ ପଦ ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ବାକ୍ୟରେ ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ ପଦ ହିଁ କୁହାଯାଏ। ଯେପରିକି ମୁଁ କହିବି କି ନା ସର୍ବନାମ ପଦ ତୁମେ, ସେମାନେ, ସେ, ଆପଣ, ଏସବୁ ହେଉଛି ଗୋଟେ ଗୋଟେ ସର୍ବନାମ ପଦ। ଆଚ୍ଛା, ଠିକ୍ ସେଇଭଳି ସାର୍ବନାମିକ ବିଶେଷଣ କ'ଣ? ଦୁଇଟାକୁ କମ୍ପାରିଜନ୍ କରି ବୁଝିବା, ସାର୍ବନାମିକ ଆଉ ଗୋଟେ ସର୍ବନାମର ବିଶେଷଣ କ'ଣ। ଆଚ୍ଛା, ସାର୍ବନାମିକ ବିଶେଷଣ କ'ଣ? ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କୁହନ୍ତି। ଯଦି ସର୍ବନାମ ପଦଟା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି, ତେବେ ତାକୁ ଆମେ କ'ଣ କହିବା? ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମର ବିଶେଷଣ ମୁଁ କହୁନି, ମୁଁ କହୁଛି ସର୍ବନାମିକ ବିଶେଷଣ, ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ତ ଏକ୍ଜାମ୍ପଲ୍ ଦେଇ ମାଧ୍ୟମରେ ଆମେ ଯଦି ବୁଝିବା, ମୁଁ କହିବି କେଉଁ କଲମଟି ତୁମର? ମନେକର ମୁଁ କହିବି କେଉଁ କଲମଟି, କେଉଁ କଲମଟି, କେଉଁ କଲମଟି ତୁମର? ମୁଁ କହିଲି କି କେଉଁ କଲମଟି ତୁମର। ଆଉ ଗୋଟେ ମୁଁ କହିବି କି ଯେମିତି କାମ ସେମିତି ଫଳ। ମନେକର ମୁଁ କହିଲି ଯେମିତି କାମ, ଯେମିତି କାମ ସେମିତି ଫଳ, ଯେମିତି କାମ ସେମିତି ଫଳ, ଯେମିତି କାମ ସେମିତି ଫଳ କହିଲି। ତ ଏଇଠି ଦେଖନ୍ତୁ, ମୁଁ କହିଲି କି ଆପଣଙ୍କୁ ପ୍ରଥମେ ଯେ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ କଲେ, ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ କଲେ। ଆଚ୍ଛା, ଏଇଠି ଦେଖନ୍ତୁ, ପ୍ରଥମ ବାକ୍ୟରେ କେଉଁ କଲମଟି ତୁମର, ଏଇଠି ବିଶେଷ୍ୟ ପଦ ସର୍ବନାମ ପଦ କିଏ? ସର୍ବନାମ ପଦ କିଏ? କେଉଁ। ବିଶେଷ୍ୟ ପଦ କିଏ? କଲମ। ଇଏ ହେଉଛି ଗୋଟେ କ'ଣ ଆପଣଙ୍କର ବିଶେଷ୍ୟ ପଦ। ତେଣୁ ସିଏ କହୁଛି କି ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଲେ ବା ନିର୍ଦ୍ଦେଶ କଲେ ତାକୁ ଆମେ କହିବା ଗୋଟେ କ'ଣ ସାର୍ବନାମିକ ବିଶେଷଣ ବୋଲି କହିବା। ତ ଏଇଠି କେଉଁ ହେଉଛି ଗୋଟେ କ'ଣ ସାର୍ବନାମିକ ପଦ, ସାର୍ବନାମିକ ବିଶେଷଣ ବୋଲି କହିପାରିବା। ସେ ନିର୍ଦ୍ଦେଶ କରୁଛି, କାହାକୁ ନିର୍ଦ୍ଦେଶ କରୁଛି? କଲମ। କେଉଁ କଲମଟି? ଠିକ୍ ସେଇଭଳି ଯେମିତି ମୁଁ କହିବି ଯେମିତି କାମ ସେମିତି ଫଳ, ଯେମିତି କାମ ସେମିତି ଫଳ। ଏଇଠି ହେଲା କ'ଣ? ଯେମିତି କାମ, ଏଇଟା ହେଲା ଗୋଟେ ସର୍ବନାମ ପଦ। ଯେମିତି, ଏମିତି, ସେମିତି, ଏ ହେଉଛି ଗୋଟେ କ'ଣ ସର୍ବନାମ ପଦ। ତେଣୁ ଏଇଠି ସେ ନିର୍ଦ୍ଦେଶ କଲା ଯେମିତି କାମ, କାହାକୁ ନିର୍ଦ୍ଦେଶ କଲା? କାମକୁ ହିଁ ନିର୍ଦ୍ଦେଶ କଲା।
ସେମିତି ଫଳ, ଏଇଠି ସେମିତି ବି ହେଉଛି ଗୋଟେ କ'ଣ? ସାର୍ବନାମିକ ବିଶେଷଣ। କାରଣ ଇଏ କାହାକୁ ନିର୍ଦ୍ଦେଶ ଦେଲା? ଫଳକୁ ନିର୍ଦ୍ଦେଶ ଦେଲା। ଆଶା କରୁଛି ଆପଣ 100% କ୍ଲିଅର୍ ହେଇଯାଇଥିବେ। ଯଦି ନାହିଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଦେଖନ୍ତୁ। ମନେକର ରହିଲା ଏହି ଦେଶ ଆମ ଭାରତ, ଏହି ଦେଶ ବା ଏହି ରାଜ୍ୟ ଆମ ଓଡ଼ିଶା, ଏହି ରାଜ୍ୟ ଆମ ଓଡ଼ିଶା, ଏହି ରାଜ୍ୟ ଆମ ଓଡ଼ିଶା, ରାଜ୍ୟ ଆମ ଓଡ଼ିଶା। ତ ଏଇଠି ଏହି ଶବ୍ଦଟି, ଏହି ଯେଉଁ ପଦ ଅଛି, ଏଇ ପଦଟି ହେଉଛି ଗୋଟେ କ'ଣ? ସାର୍ବନାମିକ ବିଶେଷଣ ପଦ। କିପରି ଜାଣିଲେ? ଏହି ରାଜ୍ୟ, ଏ କାହାକୁ ନିର୍ଦ୍ଦେଶ କଲା? ରାଜ୍ୟକୁ ନିର୍ଦ୍ଦେଶ ଦେଲା। ତେଣୁ ଏଇଟା ହେଉଛି ଆପଣଙ୍କର କ'ଣ? ସାର୍ବନାମିକ। ଯେଉଁଠି ନିର୍ଦ୍ଦେଶ ଦେଉଛି, ସେଇ ପଦଟା ହିଁ ହେଉଛି ଆପଣଙ୍କର ସାର୍ବନାମିକ ବିଶେଷଣ। ବୁଝିଯାଇଥିବେ। ତେଣୁ ଇଏ ହେଉଛି କ'ଣ? ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। କିନ୍ତୁ ସର୍ବନାମର ବିଶେଷଣ ନୁହଁ ଇଏ, ଇଏ ହେଉଛି ସାର୍ବନାମ ବିଶେଷଣ। ନେକ୍ସଟ ଦେଖିବା ଆପଣଙ୍କର ସର୍ବନାମର ବିଶେଷଣଟା କ'ଣ। ନେକ୍ସଟ ଦେଖିବା ସର୍ବନାମର ବିଶେଷଣ କ'ଣ। ମୁଁ କହୁଛି ତା ପୂର୍ବରୁ ଯେ ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୁଏ, ମାନେ ସର୍ବନାମ ପଦ ପରେ ହିଁ ବ୍ୟବହୃତ ହୁଏ। ଏଠି କ'ଣ ହେଉଥିଲା? ସର୍ବନାମ ପଦ ପୂର୍ବରୁ ବ୍ୟବହୃତ ହେଲା, ଆଉ କ'ଣ କରୁଥିଲା ନା ନିର୍ଦ୍ଦେଶ ଦେଉଥିଲା। କାହାକୁ ନିର୍ଦ୍ଦେଶ ଦେଉଥିଲା? ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଉଥିଲା ବା ନିର୍ଦ୍ଦେଶ କରୁଥିଲା। କିନ୍ତୁ ଏଠି ତାର ଓଲଟାଟା ହିଁ ହେବ। କ'ଣ ହେବ? ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହା ହେଉଛି ସର୍ବନାମର ବିଶେଷଣ। ଏକ୍ଜାମ୍ପଲ୍ ମାଧ୍ୟମରେ ଦେଲେ ଆମେ ନିଶ୍ଚିନ୍ତ ବୁଝିଯିବା। ମନେକର ମୁଁ କହିବି ଆପଣମାନେ ଦେଶପ୍ରେମୀ। ମୁଁ କହିବି କି ମନେ କହିଲି ଆପଣମାନେ ଦେଶପ୍ରେମୀ। ଦେଖନ୍ତୁ, ଆପଣମାନେ, ଯଦି ମୋ ରାଇଟିଂରେ କେଉଁଠି ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ମାଇଣ୍ଡକୁ ନେବେନି। ଆପଣମାନେ ପରିଶ୍ରମୀ। ଦେଖନ୍ତୁ ଏଇଠି ଆପଣମାନେ ପରିଶ୍ରମୀ। ଏଇ ଯେଉଁ ଆପଣମାନେ ପରିଶ୍ରମୀ, ଏଇଠି ଆପଣମାନେ ହେଉଛି କ'ଣ? ଆପଣମାନେ ହେଉଛି ଗୋଟେ ସର୍ବନାମ ପଦ, ବୁଝିପାରିଲେ? ତେଣୁ ଏଇଠି ସେ କ'ଣ କହୁଛି? ଆପଣମାନେ ପରିଶ୍ରମୀ ଯେଉଁ ମୁଁ କହିଲି, ତ ଏଇ ଜାଗାରେ ଏଇ ଯେଉଁ ଆପଣମାନେ, ଇଏ ହେଉଛି ଗୋଟେ ବିଶେଷଣ ପଦ। ସର୍ବନାମ ପଦର ପରେ ହିଁ ବ୍ୟବହୃତ ହୋଇ ସର୍ବନାମ ପଦକୁ, ମୁଁ ପ୍ରଥମେ କହିଲି କି ନାଇଁ, ସର୍ବନାମ ବିଶେଷଣ ପଦ ନା ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷଣ କରେ। ଏଇଠି କିଏ କାହାକୁ ବିଶେଷିତ କରୁଛି, ଭଲ କି ଚିନ୍ତା କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ହିଁ ବିଶେଷିତ କରୁଛି। କିଏ କରୁଛି ନା କିପରି ଆପଣମାନେ ନାଇଁ ପରିଶ୍ରମୀ। ଏଇ ପରିଶ୍ରମୀଟା ହେଉଛି ଗୋଟେ କ'ଣ? ବିଶେଷଣ ପଦ। ବୁଝିପାରିଲେ? ଏଇ ପରିଶ୍ରମୀଟା ହେଉଛି ଗୋଟେ ବିଶେଷଣ ପଦ। ଏ କାହାକୁ ବିଶେଷିତ କଲା? ଆପଣମାନଙ୍କୁ ବିଶେଷିତ କଲା। ଆପଣମାନେ ହେଉଛି ଗୋଟେ କ'ଣ? ଆପଣମାନେ ହେଉଛନ୍ତି ଗୋଟେ ସର୍ବନାମ ପଦ। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲକୁ ଦେବି ମୁଁ ଆପଣଙ୍କୁ। ସେ ବିଦ୍ୱାନ। ମନେକର ମୁଁ କହିଲି ସେ ବିଦ୍ୱାନ, ସେ ବିଦ୍ୱାନ, ସେ ବିଦ୍ୱାନ। ଏଇଠି ଯେଉଁ ସେ ବିଦ୍ୱାନ ମୁଁ କହିଲି, ସେ ହେଉଛି ଗୋଟେ ସର୍ବନାମ ପଦ। ସେ କିପରି ନାଇଁ ବିଦ୍ୱାନ। ଏ ବିଦ୍ୱାନଟା ହେଉଛି ଗୋଟେ କ'ଣ? ବିଶେଷଣ ପଦ। ତ ଏଇଠି ହେଉଛି ସର୍ବନାମ ପଦ ପରେ କିଏ ରହିଲା? ଗୋଟେ ବିଶେଷଣ ପଦ ରହିଲା। ଆଉ କାହାକୁ ସେ ବିଶେଷିତ କଲା? ଏଇଠି ଓଲଟା ହିଁ ଗଲା। କାହାକୁ ନା ସର୍ବନାମ ପଦକୁ ଯିଏ ବିଶେଷିତ କଲା। ତେଣୁ ଏଇଠି ଆପଣ 100% କ୍ଲିୟର ହେଇଥିଲେ ଯେ ସର୍ବନାମ ପଦକୁ ଯିଏ ବିଶେଷିତ କରେ, ତାକୁ ଆମେ କହିବା ସର୍ବନାମିକ, ସରି, ତାକୁ ଆମେ କହିବା କ'ଣ? ସର୍ବନାମର ବିଶେଷଣ ବୋଲି ଆମେ କହିବା। ଏଇଠି ଟିକେ ହିଁ କନଫ୍ୟୁଜ୍ ଆପଣଙ୍କର କ୍ରିଏଟ୍ ହୁଏ। ପ୍ରଥମେ ରହିଲା ସର୍ବନାମ ପଦ, ତାପରେ ରହିଲା ବିଶେଷଣ ପଦ। ସର୍ବନାମ ପଦକୁ ଯିଏ ବିଶେଷିତ କଲା ବା ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ଯିଏ ବିଶେଷିତ କରେ, ତାକୁ ସର୍ବନାମର ବିଶେଷଣ କୁହାଯାଏ। ପୁରା କ୍ଲିୟର ହେଇଗଲା ଆପଣ ଯେ ସର୍ବନାମର ବିଶେଷଣ କାହାକୁ କୁହାଯାଏ? ସର୍ବନାମ ପଦଟା ଆଗରେ ରହିବ, ବିଶେଷଣ ପଦଟା ତାପରେ ରହିବ। ଆଉ ସେ ବିଶେଷଣ ପଦଟା କାହାକୁ ବିଶେଷିତ କରିବ? ସର୍ବନାମ ପଦଟିକୁ ଯଦି ବିଶେଷିତ କରିବ, ତାହେଲେ ଆପଣ ଜାଣିବେ ଯେ ଇଏ ହେଉଛି କ'ଣ ନା ସର୍ବନାମର ବିଶେଷଣ। ଆଶା କରୁଛି ଆପଣ 100% କ୍ଲିୟର ହେଇଯାଇଥିବେ। ନେକ୍ସଟ ଦେଖିବା ସମ୍ବୋଧବାଚକ। ନେକ୍ସଟ ଦେଖିବା ସମ୍ବୋଧବାଚକ ବିଶେଷଣ କ'ଣ। ସମ୍ବୋଧବାଚକ ବିଶେଷଣ ଇଏ ଭାରି ଇଜି ଜିନିଷ। ସମ୍ବୋଧବାଚକ ବିଶେଷଣ, ସମ୍ବୋଧବାଚକ ବିଶେଷଣରେ ଆପଣ ଗୋଟେ ସମ୍ବୋଧ ପଦ ଥିବ। ସମ୍ବୋଧ ପଦ ଆପଣ ଜାଣିଥିବେ, ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି ଚିହ୍ନ ଲାଗିଥିବ। ଯେମିତି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା, ସୁଖର ଦିନ ସରିଗଲା। ସୁଖର, ରଙ୍କର, ମାନଙ୍କର ତ ଏବେ ଟିକେ ପୂର୍ବରୁ ଆପଣଙ୍କୁ କହିଲି କି ଷଷ୍ଠୀ ବିଭକ୍ତିର ଇଏ ଚିହ୍ନ। ଦୁଃଖର ସାଥୀ, ଦୀନବନ୍ଧୁ ଜଣେ ପାରିବାର ଲୋକ, ସୁନାର ସଂସାର ଭାଙ୍ଗିଗଲା। ତ ଏଇଠି ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ଇଏ ଗୋଟେ ସମ୍ବୋଧବାଚକ ବିଶେଷଣ ବୋଲି। କାରଣ କାରଣ କିପରି ଜାଣିବେ? ଦେଖନ୍ତୁ ଏଠି, ଏଠାରେ ଦୁଃଖର, ସୁଖର, ପାରିବାର, ସୁନାର, କହିବାର ଏକ ଏକ ସମ୍ବନ୍ଧ ସୂଚକ ବିଶେଷଣ ପଦ। ଏକ ଏକ ବିଶେଷ୍ୟ ପଦ ଦୁଃଖ, ସୁଖ, ପାରିବା, ସୁନା, ଇଏ ହେଉଛି ଗୋଟେ ଗୋଟେ କ'ଣ ବିଶେଷ୍ୟ ପଦ। କହିବା ଆଦିରେ ସମ୍ବନ୍ଧ ସୂଚକ ଚିହ୍ନର ଯୋଗ ହୋଇ ଏସବୁ ବିଶେଷଣ ପଦ ଗଠିତ ହୋଇଛି। ମାନେ ଷଷ୍ଠୀ ବିଭକ୍ତି ଚିହ୍ନ ଆପଣ ତ ଜାଣିଥିବେ, ଷଷ୍ଠୀ ବିଭକ୍ତି ଚିହ୍ନ ହେଉଛି ରଙ୍କର ମାନଙ୍କର। ତେଣୁ ତାର ଯୋଗ ହୋଇ ମାନେ ସମ୍ବନ୍ଧ ଅର୍ଥରେ ଯଦି ବ୍ୟବହୃତ ହୋଇଛି, ତାହେଲେ ଆପଣ କହିପାରିବେ କ'ଣ ନା ସମ୍ବନ୍ଧ, ମାନେ କ'ଣ ସମ୍ବନ୍ଧବାଚକ ବିଶେଷଣ ବୋଲି ଆପଣ କହିପାରିବେ। ସେ ଦେଇଛି ବି ଏଠି, ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପଦର ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିନ୍ତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ ବିଶେଷଣ ବୋଲି କହିଥାଉ। ତାପରେ ଦେଖିବା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ? ତ କ୍ରିୟା ବିଶେଷଣ କ'ଣ? କ୍ରିୟା ବିଶେଷଣ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ଏଠିକି, ରାତିରେ ପବନ ଜୋରରେ ବହିଲା। ଆପଣ ଏଇଠି ଦେଖନ୍ତୁ ଯେ ଆପଣ ବିଶେଷଣ ପଦ ତ ଆଇଡେଣ୍ଟିଫାଇ କରିପାରିବେ ନିଶ୍ଚିନ୍ତ। କେମିତି ନା ରାତିରେ ପବନ ଜୋରରେ ବହିଲା, ଏଇ ଯେଉଁ ଜୋରରେ, ଏଇଟା ହେଉଛି ଗୋଟେ ବିଶେଷଣ ପଦ। ଇଏ କାହାକୁ ବିଶେଷିତ କରୁଛି? ରାତିରେ। ଆପଣ ତାକୁ ଲଗେଇକି ଯଦି ପ୍ରଶ୍ନ କରିବେ, ରାତିରେ ଜୋରରେ, ଇଏ ତ ହେବନି। ପବନ ଜୋରରେ ଜୋରରେ ବହିଲା, ଏ ବହିବାଟାକୁ ଇଏ ବିଶେଷିତ କଲା। ତେଣୁ ଇଏ ହେଉଛି ଗୋଟେ କ'ଣ? କ୍ରିୟା ବିଶେଷଣ। କ୍ରିୟାପଦକୁ ଯିଏ ବିଶେଷିତ କରେ ତାକୁ ଆମେ କହିବା କ୍ରିୟା ବିଶେଷଣ। ଆଉ କ'ଣ? ଇଏ ଯଦି କ୍ରିୟାପଦକୁ ବିଶେଷିତ କରାଯାଉଛି, ତାକୁ ଆମେ କହିବା କ୍ରିୟା ବିଶେଷଣ। ତୁମେ ସେଠିକି ଶୀଘ୍ର ଯାଅ। ତ ଯିବାକୁ ଏଠି ବିଶେଷିତ କଲା। କିପରି ଯିବ ନା ଶୀଘ୍ର ଯିବ। ତେଣୁ ଯାଅ ଏଠି ହେଉଛି ଗୋଟେ କ୍ରିୟାପଦ। କ୍ରିୟାପଦକୁ ଇଏ ବିଶେଷିତ କରାଗଲା, ସେଥିପାଇଁ ଆମେ ତାକୁ କହିଲେ କ'ଣ? କ୍ରିୟା ବିଶେଷଣ। ଠିକ୍ ସେହିପରି ଅନେକ ଆଉ କିଛି ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ମୁଁ କହିବି କି ପିଲାଟି ଧୀରେ ଚାଲୁଛି, ପିଲାଟି ଧୀରେ ଚାଲୁଛି। ମନେକର ମୁଁ କହିଲି ପିଲାଟି ଧୀରେ ଚାଲୁଛି, ପିଲାଟି ଧୀରେ ଚାଲୁଛି। ତ ଗୋଟେ ପିଲାଟି ଧୀରେ ଆଉ ଗୋଟେ ଚାଲୁଛି, ଏଠି କ୍ରିୟାପଦ କ'ଣ? ଇଏ ହେଲା କର୍ତ୍ତା, ଇଏ ହେଲା କ୍ରିୟା। ତ ଚାଲୁଛି, କିପରି ଚାଲୁଛି ନାଇଁ ଧୀରେ ଚାଲୁଛି। ଏ ଚାଲିବାଟା, ଚାଲୁଛିଟା ଗୋଟେ କ'ଣ? ବାକ୍ୟରେ କ୍ରିୟାପଦ। କ୍ରିୟାପଦକୁ ଯିଏ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ବହୁତ ଇଜି ଜିନିଷ। ଆଉ କିଛି ଯଦି ସେମିତି ଏକ୍ଜାମ୍ପଲ୍ ଦେବି, ମୁଁ କହିବି କି ନା ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଇଏ ବି ହେବ ଗୋଟେ ମାନେ କ'ଣ ମିଞ୍ଜି ମିଞ୍ଜି ଗୋଟେ ହେଉଛି କ୍ରିୟା ବିଶେଷଣ। ତ ଇଏ ହେଉଛି ଆପଣଙ୍କର କ'ଣ? କ୍ରିୟା ବିଶେଷଣ। ତ ଏଠି ଏମିତି ସବୁ କଥା ଧୀରେ ଧୀରେ ଜଣାଗଲା। ତ ଜଣାଗଲାକୁ ଇଏ ହେଉଛି, ଜଣାଗଲା ହେଉଛି କ୍ରିୟାପଦ, ତାକୁ ବିଶେଷିତ କରୁଛି କ'ଣ? ଧୀରେ ଧୀରେ। ତେଣୁ ଧୀରେ ଧୀରେ ହେବ ଗୋଟେ କ'ଣ? କ୍ରିୟା ବିଶେଷଣ। ନେକ୍ସଟ ଦେଖିବା, ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତାର ସାଧନ ପ୍ରକ୍ରିୟାର ଧର୍ମକୁ ସୂଚାଇ ଦିଏ ତାକୁ କ୍ରିୟା ବିଶେଷଣ କୁହାଯାଏ। ତ ଜାଣିପାରିଲେ କ୍ରିୟା ବିଶେଷଣ କ'ଣ? ଏଇଠି ହଁ, କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। କ୍ରିୟାଜ ବିଶେଷଣ, କ୍ରିୟାଜ ମାନେ କ୍ରିୟାରୁ ଜାତ, କ୍ରିୟାରୁ ଜାତକୁ କ୍ରିୟାଜ କୁହାଯାଏ। ତ ଏଇଠି ଦେଖିବା, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ତ ୟାକୁ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝାଉଛି। ଦେଖନ୍ତୁ, କ୍ରିୟାଜ ବିଶେଷଣ କ'ଣ? ମନେକର କଲେ କହିଲି କି ଜିଅନ୍ତା ମାଛ। ଦେଖନ୍ତୁ, ଜିଅନ୍ତା ମାଛ, ଜିଅନ୍ତା ମାଛ। ମୁଁ ଯାହା କହୁଛି ଆପଣ ଧ୍ୟାନ ଦେଇକି କେବଳ ଶୁଣିବେ। ଜିଅନ୍ତା ମାଛ। ତ ଏଇଠି ହେଲା ମାଛ କିପରି ନା ଜିଅନ୍ତା। ତ ଏଇ ଜିଅନ୍ତାଟା ଆପଣ ଜାଣିଲେ ଯେ ଇଏ ଗୋଟେ ହେଉଛି କ'ଣ? ଗୋଟେ କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ ହେଇଛି। ଜିଅନ୍ତା, ଉଡ଼ନ୍ତା, ଏମିତି ଚଳନ୍ତା, ଏମାନେ ଗୋଟେ ଗୋଟେ ହେବେ କ'ଣ? କ୍ରିୟାଜ ବିଶେଷଣ। ତାପରେ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହେଉଛି ଅନ୍ତା ପ୍ରତ୍ୟୟ ଲାଗିଥିବ। କ'ଣ ଲାଗିଥିବ ନା ଅନ୍ତା ପ୍ରତ୍ୟୟ ହିଁ ଲାଗିଥିବ। ତାର ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ଦ୍ୱାରା ଗଠିତ ହୋଇଥିବା କୃଦନ୍ତ ପଦ ଅଟନ୍ତି। ଏମାନେ ସବୁ ଗୋଟେ ଗୋଟେ ହେଉଛନ୍ତି କ'ଣ? କୃଦନ୍ତ ପଦ ଗୁଡ଼ାକ। ଆମେ ଆଗକୁ ପଢ଼ିବା କୃଦନ୍ତ କ'ଣ, ତଦ୍ଧିତ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ସବୁକିଛି ଆମର ସିକ୍ୱେନ୍ସ ୱାଇଜ୍ କ୍ଲାସ୍ ବର୍ତ୍ତମାନ ଚାଲୁଅଛି। ତ ଦେଖିବା, ଏଇ ଯେଉଁ ମନେକର କହିଲେ କି ଚଳନ୍ତା ଗାଡ଼ି, ମନେକର ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଚଳନ୍ତା ଗାଡ଼ିରୁ ପଡ଼ିଗଲା। ତ ଏଇ ଯେଉଁ ଚଳନ୍ତା, ଅନ୍ତା ପ୍ରତ୍ୟୟ, ଚଳନ୍ତା ଆପଣ ଜାଣିଥିବେ, ଚଳନ୍ତାକୁ ଯଦି ଆମେ ଭାଙ୍ଗିଦେବା ତାହେଲେ ସେ କ'ଣ ହେବ? ଚଳ ଯୁକ୍ତ ଅନ୍ତା, ଚଳ ଯୁକ୍ତ ଅନ୍ତା, ଚଳନ୍ତା। ତ ପ୍ରାୟତଃ କ'ଣ ଅନ୍ତା ପ୍ରତ୍ୟୟ ଏଠି ଲାଗିଛି। ତେଣୁ ସେଇଭଳି ମାନେ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହେଉଛି ଅନ୍ତା ପ୍ରତ୍ୟୟ ଏସବୁ ଲାଗିଥିବ କ୍ରିୟାଜ ବିଶେଷଣରେ। ସେମିତି ଅନେକ ହେଇପାରିବ। ମନେକର ଫୁଟନ୍ତା ଫୁଲ, ମଲା ପୁଅର ଗଳା ମୋଟା, ହଜିଲା ବଳଦ ଖୋଜିଲା ଠେଇଁ, ବହନ୍ତା ନଈ, ଏମିତି ଅନେକ କିଛି ଅଛି କ୍ରିୟାଜ ବିଶେଷଣ ଆପଣଙ୍କର ହେଇପାରିବ। ଏଠି ଯେମିତି ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଆଉ ଉଡ଼ନ୍ତା ଚଢ଼େଇର ପରି ପର ଗଣନି, ଶୋଇଲା ପୁଅର ଭାଗ ନାହିଁ, ଏସବୁ ହେଉଛି କ'ଣ ଗୋଟେ ଗୋଟେ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। କ୍ରିୟାରୁ ଇଏ ସୃଷ୍ଟି ହେଇଥିବାରୁ ୟାକୁ କ୍ରିୟାଜ ବିଶେଷଣ ବୋଲି ଆମେ କହିଥାଉ। ଦେଇଛି ବି ଏଠି ସେ ଦେଖନ୍ତୁ, କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟକୁ ବିଶେଷ୍ୟ ପଦକୁ ବିଶେଷିତ କରି ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କୁହାଯାଏ। ଯେମିତି ଏଠି ଉଡ଼ ଯୁକ୍ତ ଗନ୍ତା ଉଡ଼ନ୍ତା, ସୋ ଇଲା ଏଇସବୁ ମାନେ ପ୍ରତ୍ୟୟ ସେଠି ଲାଗିଥିବ, ଇଲା ପ୍ରତ୍ୟୟ ଲାଗିଥିବ। ତ ସେଇଗୁଡ଼ାକ ଆମେ କ'ଣ କହିପାରିବା ଯେ ନାହିଁ କ୍ରିୟାଜ ବିଶେଷଣ ବୋଲି ଆମେ କହିପାରିବା। ଦେନ୍ ଦେଖିବା ଆଉ କ'ଣ ରହିଲା। ତ ଏଇଠି ଦେଖନ୍ତୁ, ହଁ, ଏସବୁ ଲାଗିଛି ମୂଳ ରୂପେ ପ୍ରାତିପାଦିକ ରୂପ କ'ଣ ହେଇଛି, ଆ, ଇ, ତ, ଇଆ, ଇବା, ଇୟ, ଏସବୁ ଜିନିଷ ଆପଣଙ୍କୁ ଲାଗିଥିବ। ପାଣି ଯୁକ୍ତ ବା ପାଣିଆ ମାନେ ବିଶେଷଣ ପଦ, ଏସବୁକୁ ସେ ସୂଚାଉଛି। ତାପରେ ଆପଣଙ୍କର ରହୁଛି କ୍ରିୟାପଦ। କ୍ରିୟାପଦ ତ ଆପଣ ଜାଣିପାରିଥିବେ, ସେ କିଛି ନୁହଁ। କ୍ରିୟାପଦ ସିଦ୍ଧକ୍ରିୟା, ସାଧକ୍ରିୟା, ଏସବୁ କ୍ରିୟା ଚାପ୍ଟର ପଢ଼ିଲା ବେଳେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣ ଆଜି ବିଶେଷଣ ଚାପ୍ଟରକୁ ଭଲ ଭାବେ ବୁଝି ଯାଇଥିବେ। ତେଣୁ ଆଉ କ'ଣ ରହିଲା କି ତୁଳନାତ୍ମକ ତ ଆମେ କହିଲେ, ହଁ, ଆଉ ଗୋଟେ ରହିଲା କି ବାକ୍ୟର ବିଶେଷଣ। ଦେଖନ୍ତୁ, ଆଉ ଗୋଟେ ବିଶେଷଣ ଅଛି ବାକ୍ୟର ବିଶେଷଣ। କ'ଣ ସେ ବାକ୍ୟର ବିଶେଷଣ? ଆମେ ତ ସର୍ବନାମିକ ଜାଣିଲେ, ସର୍ବନାମର ବିଶେଷଣ ବି ଜାଣିଲେ, ତୁଳନାତ୍ମକ ମଧ୍ୟ ଜାଣିଲେ, ଅବ୍ୟୟର, ହଁ, ଅବ୍ୟୟର ବିଶେଷଣ ଆମେ ଜାଣିନାହାନ୍ତି, ଅବ୍ୟୟର ବିଶେଷଣକୁ ଜାଣିବା ମଧ୍ୟ। ବାକ୍ୟର ବିଶେଷଣ, ବାକ୍ୟର ବିଶେଷଣ କ'ଣ ଦେଖିବେ, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହା ବାକ୍ୟର ବିଶେଷଣ। ସମ୍ପୂର୍ଣ୍ଣ ବାକ୍ୟକୁ ହିଁ ସେ ବିଶେଷିତ କରିବ। ଯଦି ସେ ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଛି ତାହେଲେ ଆମେ ତାକୁ କ'ଣ କହିବା? ବାକ୍ୟର ବିଶେଷଣ। ଆଉ ଟ୍ରିକ୍ କ'ଣ? ଟ୍ରିକ୍ ହେଉଛି ପ୍ରାୟତଃ, ମୁଁ କହିବିନି କି ମାନେ ସମ୍ପୂର୍ଣ୍ଣ, କିଛି ବି ଏମିତି ଅଛି ଏକ୍ସେପସନାଲ୍, କିଛି ବି ଏମିତି ଥାଏ। ଯେମିତି ଆପଣଙ୍କର ଇଂଲିଶ ଗ୍ରାମାର ଏକ୍ସେପସନାଲ୍ ଅଛି, ଠିକ୍ ସେମିତି ଓଡ଼ିଆ ଗ୍ରାମାର ମଧ୍ୟ ଏକ୍ସେପସନାଲ୍ ଅଛି। ତ ମୁଁ କହିବି କି ପ୍ରାୟତଃ ଇଏ ପ୍ରଥମରେ ହିଁ ଲାଗିଥାଏ, ବାକ୍ୟର ପ୍ରଥମରେ ହିଁ ବିଶେଷଣ ପଦଟି ଲାଗିଥାଏ, ଯଦ୍ୱାରା କି ଆପଣ ଜାଣିବା ପାଇଁ ଆପଣଙ୍କୁ ସହଜ ହୋଇଯିବ। ମୁଁ କହିବି ବାକ୍ୟର ବିଶେଷଣ କ'ଣ? ବାକ୍ୟର ବିଶେଷଣ ମାନେ ସମ୍ପୂର୍ଣ୍ଣ ବାକ୍ୟକୁ ଯେଉଁ ବିଶେଷିତ କରୁଥିବ ତାକୁ ଆମେ କହିବା କ'ଣ? ଯେଉଁ ବିଶେଷଣ ପଦଟା ସମ୍ପୂର୍ଣ୍ଣ ବାକ୍ୟକୁ ହିଁ ବିଶେଷିତ କରେ ତାକୁ ଆମେ କହିବା ବାକ୍ୟର ବିଶେଷଣ। ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଅବଶ୍ୟ, ଅବଶ୍ୟ, ଅବଶ୍ୟ ଦିନେ ନା ଦିନେ, ମୁଁ ସମ୍ପୂର୍ଣ୍ଣ ବାକ୍ୟ ଲେଖୁନି, ଆପଣ ବୁଝନ୍ତୁ। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଦାରିଦ୍ର୍ୟ ଦୂର ହେବ। ତ ଏଇ ଯେଉଁ ବାକ୍ୟରେ ଅଛି, ଏ ବାକ୍ୟରେ କ'ଣ ହେଇଛି ଆପଣଙ୍କର? ଏଠି ସମ୍ପୂର୍ଣ୍ଣ ରୂପେ ସେ କ'ଣ କହୁଛି ଯେ ମାନେ ଅବଶ୍ୟ ପଦଟା, ଏଇ ଅବଶ୍ୟ ପଦ ହିଁ ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ ସେ ଏଠି କଲା। ଅବଶ୍ୟ ହେଉଛି ଗୋଟେ କ'ଣ ଏଠି ବିଶେଷଣ ପଦ। ୟାକୁ ଆମେ କ'ଣ କହିପାରିବା? ଅଣ୍ଡରଲାଇନ୍ ଦେଲେ ଆମେ ତାକୁ କହିପାରିବା କି ଇଏ ହେଉଛି ଗୋଟେ ବାକ୍ୟର ବିଶେଷଣ। ଠିକ୍ ସେହିପରି ଯେଉଁଟାକି ଆପଣଙ୍କର ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, ଏସବୁ ହେଉଛି କ'ଣ ବାକ୍ୟର ବିଶେଷଣ ପଦ, ଯେଉଁଗୁଡ଼ାକ ମାନେ ସମ୍ପୂର୍ଣ୍ଣ ବାକ୍ୟକୁ ଯେଉଁ ବିଶେଷଣ ପଦ ବିଶେଷିତ କରେ ତାକୁ ଆମେ ବାକ୍ୟର ବିଶେଷଣ ବୋଲି କହିଥାଉ। ନିଶ୍ଚିନ୍ତ କଥା। ତାପରେ ଏମିତି ଶବ୍ଦ ଗୁଡ଼ାକ କେଉଁଠି ଲାଗିବ? ତାର ସେଠି ଲାଗିଥିବ ତେଣୁ, ନିଶ୍ଚୟ, ସତେ, ଅବଶ୍ୟ, ଏଇ ପଦ ଗୁଡ଼ାକ ସେଠି ମାନେ ବ୍ୟବହୃତ ହେଇଥିବ ବାକ୍ୟର ବିଶେଷଣ ପଦରେ। ଆଶା କରୁଛି ଆପଣ ବୁଝିଯାଇଥିବେ। ଆଉ ରହିଲା କି ଗୋଟେ ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ? ଅବ୍ୟୟ ପଦ ତ ଆପଣ ଯେଉଁଟା ନ ବୟ ଅବ୍ୟୟ, ଯେଉଁ ପଦର କୌଣସି ବିୟୋଗ ଘଟିନଥାଏ ବାକ୍ୟରେ ତାକୁ ଆମେ କ'ଣ କହିଥାନ୍ତି? ଅବ୍ୟୟ ପଦ। ତ ଅବ୍ୟୟ ପଦର ବିଶେଷଣ ମଧ୍ୟ ଅଛି। କ'ଣ ସେଇଟା? ନାଇଁ, ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହାକୁ ଅବ୍ୟୟର ବିଶେଷଣ କହିବା। ଯେଉଁ ବିଶେଷଣ ପଦଟି ଅବ୍ୟୟ ପଦକୁ ବିଶେଷିତ କରେ ତାହା ଅବ୍ୟୟର ବିଶେଷଣ। ମନେକର ମୁଁ କହିଲି ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ଠିକ୍ ସେଇଭଳି ଆହୁରି ଅନେକ ମଧ୍ୟ ହୋଇପାରିବ। ଆଉ ଗୋଟେ ହେଲା କି ପୁଅଟି ଅବିକଳ ତା ବାପା ପରି। ଏହି ଯେଉଁମାନେ କହିଲି ବାପା ପରି, ଠିକ୍ ସେଇଭଳିଆ ଅବିକଳ, ଠିକ୍ ଠିକ୍, ଅବିକଳ, ଏସବୁ ହେଉଛି ଗୋଟେ ଗୋଟେ କ'ଣ ଅବ୍ୟୟ ପଦର ବିଶେଷତ୍ୱ ବୁଝାଉଥିବାରୁ ଏଗୁଡ଼ାକ ଅବ୍ୟୟର ବିଶେଷଣ ବୋଲି କୁହାଯାଏ। ତ ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ ଟିକେ ସର୍ଟରେ ଆମେ ଆଲୋଚନା କରିବା। ତ ଆମେ ପ୍ରଥମେ ଜାଣିଲେ ବିଶେଷଣ ପଦ କାହାକୁ କୁହାଯାଏ ଏବଂ ବିଶେଷଣ ପଦର ମାନେ କେତେ ପ୍ରକାରର। ପ୍ରଥମେ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ନାମ ବିଶେଷଣ, ଏକରେ ହେଲା ଗୋଟେ କ'ଣ ନାମ ବିଶେଷଣ, ଦୁଇରେ ଆପଣଙ୍କର ହେଲା କ'ଣ ଭାବ ବିଶେଷଣ। ତ ନାମ ବିଶେଷଣରେ ମୁଁ କ'ଣ କ'ଣ କଲେ ଆଲୋଚନା କଲେ ନାଇଁ, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ କହିବାର ନାମ ବିଶେଷଣ। ଯେମିତି ସେଥିରେ ଯାଉଛି କ'ଣ ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ଏସବୁ ହେଉଛି କ'ଣ ନାମରେ ଯାଉଛି। ଦେନ୍ ଆମେ ଡିସ୍କସନ୍ କରିଥିଲେ ଆଉ କ'ଣ ନା ଭାବ ବିଶେଷଣ। ଭାବ ବିଶେଷଣରେ ମଧ୍ୟ କ୍ରିୟା ବିଶେଷଣ ଆମେ ପଢ଼ିଲେ ବା ବିଶେଷଣ, ଅବ୍ୟୟ, ବାକ୍ୟକୁ ବିଶେଷିତ କରୁଥିବା, ଏସବୁ ହେଉଛି ଭାବ ବିଶେଷଣରେ ଯାଉଛି। ଏସବୁ ଆମେ ଏସବୁ କେମିତି ଡିସ୍କସନ୍ କଲେ କି ନା କାହାକୁ ନେଇକି ନା କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ମାନେ ଭାଗରେ ଭାଗ କଲେ। ତ ଆଉ କ'ଣ କ'ଣ ଆଲୋଚନା କରିଥିଲେ? ଗୁଣବାଚକ ବିଶେଷଣ ଆଲୋଚନା କଲେ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ବିଷୟରେ ଆଲୋଚନା କଲେ। ଆଉ କ'ଣ କଲେ? ପରିମାଣବାଚକ, ଦେନ୍ ପୂରଣବାଚକ ମଧ୍ୟ ଆଲୋଚନା କରିଛନ୍ତି। ବାକ୍ୟର ବିଶେଷଣ ଏସବୁ ଆମେ ଦେଖିଲେ। ବିଶେଷଣର ବିଶେଷଣ କ'ଣ ଜାଣିଲେ, କ୍ରିୟା ବିଶେଷଣ କ'ଣ ମଧ୍ୟ ଜାଣିଲେ, କ୍ରିୟାଜ ବିଶେଷଣ କ'ଣ ମଧ୍ୟ ଜାଣିଲେ, କ୍ରିୟାରୁ ଜାତ ଯେଉଁ ଅନ୍ତା ପ୍ରତ୍ୟୟ ଲାଗିଥିବ ନିଶ୍ଚିନ୍ତ ଜାଣିପାରିଲେ ଏଇଗୁଡ଼ାକ ଆମେ। ଆଉ କ'ଣ ଜାଣିଲେ ଆମେ? ବାକ୍ୟର ବିଶେଷଣ ତ କହିଲେ, ସର୍ବନାମର ବିଶେଷଣ, ଆଉ ଗୋଟେ ହେଲା ସାର୍ବନାମିକ ବିଶେଷଣ। ଆଉ ଲାଷ୍ଟ ଆମେ ଅବ୍ୟୟର ଗୋଟେ ବିଶେଷଣ, ଅବ୍ୟୟର ବିଶେଷଣକୁ ମଧ୍ୟ ଆଲୋଚନା କରିଥିଲେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଏଇ ଆମର ବିଶେଷଣର ଯଦି ଆଉ କିଛି ରହିଲା, ତାହେଲେ ମୁଁ ଆପଣଙ୍କୁ ପୁଣି ମକ୍ ଟେଷ୍ଟ ମାଧ୍ୟମରେ ଆଣିବି, କ୍ଲାସ୍ ଆଣିବି, ମକ୍ ଟେଷ୍ଟ ଆମେ ଦେବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିକେ ମଧ୍ୟ କରନ୍ତୁ, ଯଦ୍ୱାରା କି ଆପଣ ଏଇ ଆମ ଛୋଟ ପରିବାରଟିକୁ ଆଗକୁ ନେଇପାରିବା ଏବଂ ଏମିତି କ୍ଲାସ୍ କରିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ଆଉ ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବେ। ଆଶା କରେ ଆପଣ ସମ୍ପୂର୍ଣ୍ଣ ବୁଝିସାରିଥିବେ। ଯଦି କିଛି ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍କୁ। ଜୟ ଜଗନ୍ନାଥ।